ନମସ୍କାର, ଭୂଷଣକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ଏବେ କରୋନା ସଂକ୍ରମଣର ଚିନ୍ତା ଟଳି ନଥିଲା ବେଳେ ଆଉ ଅନ୍ୟପଟେ କରୋନା ଗ୍ରାଫ ମଧ୍ୟ ବୃଦ୍ଧି ପାଉଥିବା ବେଳେ ଆଉ ଗୋଟିଏ ଫ୍ଲୁର ପ୍ରବେଶ ବର୍ତ୍ତମାନ ଆମକୁ ଚିନ୍ତା ବଢ଼ାଇ ଦେଇଛି। ଯଦି ଦେଖିବା, ଏଇ ଫ୍ଲୁର ନାଁ ହେଉଛି ଟମାଟୋ ଫ୍ଲୁ, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ, କାରଣ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ଆମ ଦେଶରୁ ଟଳି ନାହିଁ, କିନ୍ତୁ ଏଭଳି ମୁହୂର୍ତ୍ତରେ ଟମାଟୋ ଫ୍ଲୁ ବୋଲି ଏକ ରୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କୁହାଯାଉଛି ଛୋଟ ପିଲାଙ୍କ କ୍ଷେତ୍ରରେ ଏହି ଫ୍ଲୁର ଦେଖିବାକୁ ମିଳୁଛି ବିଶେଷ ଭାବରେ, ଏବଂ ଛୋଟ ଶିଶୁ ବିଶେଷ କରି 5 ବର୍ଷରୁ କମ୍ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏହି ଫ୍ଲୁ ଦେଖିବାକୁ ମିଳୁଛି। ପ୍ରଥମେ କେରଳରେ ଏହି ସଂକ୍ରମଣ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି, କେରଳର ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ମଧ୍ୟ ଏହି ଫ୍ଲୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଛୋଟ ଛୋଟ ପିଲା ବିଶେଷ କରି 5 ବର୍ଷରୁ କମ୍ ଶିଶୁମାନଙ୍କ କ୍ଷେତ୍ରରେ ଏହି ଫ୍ଲୁ ଦେଖିବାକୁ ମିଳୁଛି। ସେମାନଙ୍କୁ ଜ୍ୱର ହେଉଛି ଏବଂ ସେମାନଙ୍କ ଦେହରେ ନାଲି ନାଲି ଗୋଲ ଗୋଲ ଫଳି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦିଓ ସରକାର, କର୍ଣ୍ଣାଟକ ସରକାର କହିଛନ୍ତି ଏକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ପିତାମାତାମାନେ ଏହାକୁ ନେଇ ସତର୍କ ରୁହନ୍ତୁ। ତେବେ ଆମେ ବିଷୟକୁ ଆଲୋଚନା କରିବାର କାରଣ ହେଉଛି, ପ୍ରଥମେ କେରଳରେ ଏହି ସଂକ୍ରମଣ ସାମ୍ନାକୁ ଆସିଲା ଏବଂ ତୁରନ୍ତ ଏହା କର୍ଣ୍ଣାଟକ, ଯାହାକି ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକକୁ ମଧ୍ୟ ବ୍ୟାପି ସାରିଲାଣି। ତେଣୁ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ଟଳି ନାହିଁ ଆମ ଦେଶରୁ। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ସଂକ୍ରମଣ ଯାହାକୁ ଆମେ ଟମାଟୋ ଫ୍ଲୁ ବୋଲି କହୁଛେ ଏବଂ ତାହା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଆକ୍ରାନ୍ତ କରିବା ଆରମ୍ଭ କରିଛି ଏବଂ ବିଶେଷ କରି ଛୋଟ ଛୋଟ ପିଲା, ଏବଂ ଆମେ ଅନ୍ୟପଟେ ଛୋଟ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛେ ଏଥିପାଇଁ କି କରୋନା ନେଇ ଯେଉଁ ଭୟ ରହିଛି, କାରଣ ଏପର୍ଯ୍ୟନ୍ତ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ କାର୍ଯ୍ୟ ସମ୍ପୂର୍ଣ୍ଣ ଆରମ୍ଭ ହୋଇପାରି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ କରୋନାକୁ ନେଇ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଭୟ ରହିଥିଲା ବେଳେ ଏବେ ଟମାଟୋ ଫ୍ଲୁ ଯେଉଁ ଆସିଛି, ଯାହାକୁ ନେଇ ଛୋଟ ଛୋଟ ପିଲାମାନେ ବିଶେଷ କରି ସଂକ୍ରମିତ ହେଉଛନ୍ତି ଏ ଫ୍ଲୁ ଯୋଗୁଁ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟମାଟୋ ଫ୍ଲୁ। ବିଷ୍ଣୁର ଆଜିର ପ୍ରସଙ୍ଗ ଟମାଟୋ ଫ୍ଲୁ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ ଅଛନ୍ତି ସମ୍ ହସ୍ପିଟାଲର, ଏବଂ ଡକ୍ଟର ସଦାଶିବ ପାଢ଼ୀ ଅଛନ୍ତି ଆମ ସହିତ ଉତ୍କଳ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରହ୍ଲାଦ ସିଂ ହେବେ ଏବଂ ଲିଙ୍କନ ସୁବୁଦ୍ଧି ସାମାଜିକ କର୍ମୀ ମଧ୍ୟ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସଦାଶିବ ପାଢ଼ୀ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଉତ୍କଳ ହସ୍ପିଟାଲର। ଡକ୍ଟର ସଦାଶିବ ପାଢ଼ୀ, ଯଦି ଦେଖିବା ଏଇ ଯୋଉ ବର୍ତ୍ତମାନ ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ, ଯୋଉଟାକି ବିଶେଷ କରି 5 ବର୍ଷରୁ କମ୍ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଆମେ ମଧ୍ୟ ଗୋଟେ ଭୟ ଭିତରେ ଥିଲେ, ଯେହେତୁ କରୋନା ନେଇ ଛୋଟ ପିଲାମାନଙ୍କୁ ଭ୍ୟାକ୍ସିନ ଦିଆଯାଏ ନାହିଁ, ତାକୁ ମଧ୍ୟ ନେଇ ଗୋଟେ ଭୟଭୀତ ଭିତରେ ସମସ୍ତେ ଅଛନ୍ତି। ଆଉ ଏଭଳି କ୍ଷେତ୍ରରେ ଯୋଉ ଟମାଟୋ ଫ୍ଲୁ କଥା ବର୍ତ୍ତମାନ କୁହାଯାଉଛି, ଏହା କେତେ ଦୂର, ଯଦିଓ କର୍ଣ୍ଣାଟକ ସରକାର କହିଛନ୍ତି ଏକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ପିତାମାତାମାନେ ସତର୍କ ରୁହନ୍ତୁ, ଏଇ ଟମାଟୋ ଫ୍ଲୁର କ'ଣ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ଟମାଟୋ ଫ୍ଲୁଟା କେରଳରେ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଗୋଟେ ଦୁଇଟା କେସ୍ ଆଇଡେଣ୍ଟିଫାଇ କରାହେଇଛି। ତ ଭୟଭୀତ ହେବାର କାରଣ ହେଉଛି କି ଲେସ୍ ଦେନ୍ 5 ଇୟର୍ସରେ ହିଁ ଏଇଟା ହେଉଛି। ସେକେଣ୍ଡ କଥା ହେଉଛି କି ଆମ ଓଡ଼ିଶାରେ ବି ଗୋଟେ ଟାଇପ୍ର ଏଣ୍ଡେମିକ୍ ଡିଜିଜ୍ ଏବେ ଚାଲିଛି, ଯୋଉଟାକି ଟମାଟୋ ଫ୍ଲୁକୁ ଟିକେ ମିମିକ୍ କରୁଛି, ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ହାତ, ଗୋଡ଼ ଆଉ ମୁହଁରେ ଏଇ ଟାଇପ୍ର ରାସେସ୍ ଦେଖାଯାଉଛି, କିନ୍ତୁ ସେଇଟା ଟମାଟୋ ଫ୍ଲୁ ସହିତ ସମାନ ନୁହଁ। କାହିଁକି ଟମାଟୋ ଫ୍ଲୁରେ ଜେନେରାଲି ଆମର ଯେତେ ସବୁ ରାସେସ୍ ଗୁଡ଼ାକ ରହୁଛି, ଏରିଥେମାଟସ୍ ଲିସନ୍ ଗୁଡ଼ାକ, ସେଗୁଡ଼ାକ ଟିକେ ବଡ଼ ଥାଉଛି ଆଉ ସେଥିରେ ବହୁତ ହାଇଗ୍ରେଡ୍ ଫିଭର ରହୁଛି ଆଉ ଛୁଆମାନଙ୍କୁ ଡିହାଇଡ୍ରେସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଯେତେ ସବୁ ହସ୍ପିଟାଲାଇଜେସନ୍ କେସ୍ ଗୁଡ଼ାକ ଦେଖାଯାଇଛି କେରଳାରେ, ସେଗୁଡ଼ାକ ସବୁ ଡିହାଇଡ୍ରେସନ୍ ରୁ ବହୁତ ଗୁଡ଼େ କେସେସ୍ ଗୁଡ଼ାକ ଆଡମିଟ୍ ହେଇଛନ୍ତି। ସେମାନଙ୍କୁ ସାଲାଇନ୍ ଦେଲା ପରେ ସେମାନେ ଠିକ୍ ହେଉଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ କିଛି ମାନେ ମର୍ବିଡିଟି ମର୍ଟାଲିଟି ବେଶୀ ବଢ଼ିନି। ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍, ସେଥିପାଇଁ କିଛି ଭୟଭୀତ ହେବାର କାରଣ ନୁହଁ। କିନ୍ତୁ ଏବେ ମେଇନ୍ କନସର୍ନ ହେଉଛି କି ଏଇଟା ଅନ୍ୟମାନଙ୍କୁ ବ୍ୟାପିବ କି ନାହିଁ। ଏଇଟା ଯେହେତୁ ଭାଇରାଲ ଅରିଜିନ୍ ବୋଲି କନସିଡର କରାହେଉଛି, ତ ଡେଫିନେଟଲି ସ୍ପ୍ରେଡ୍ କରିବାର ତ ପ୍ରୋବାବିଲିଟି ଅଛି। ତ ଆମେ ଯେତେ ସବୁ କେସେସ୍ ଆଇଡେଣ୍ଟିଫାଇ କରୁଛୁ, ସେଗୁଡ଼ାକୁ ଟିକେ ଆଇସୋଲେସନ୍ କରିବା ପାଇଁ ଏବେ ଆମେ ଆଡଭାଇସ୍ କରୁଛୁ।
ଓକେ, ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଯଦି ଦେଖିବା ଏଇ ଯୋଉ ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ ଏବଂ ପ୍ରଥମେ କେରଳରେ ଏହା ଦେଖିବାକୁ ମିଳିଲା ଏବଂ ତୁରନ୍ତ ଏହା ମଧ୍ୟ କର୍ଣ୍ଣାଟକକୁ ବ୍ୟାପି ସାରିଲାଣି ଏବଂ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯାହାକୁ ଆମେ ଦେଖିବାକୁ ପାଉଛେ। ବାସ୍ତବରେ କରୋନା ସ୍ଥିତି ମଧ୍ୟ ଏବେ ବି ଆମେ ଭୟଭୀତ ମଧ୍ୟରେ ଅଛେ କରୋନା ସ୍ଥିତିକୁ ନେଇକି। ତାରି ଭିତରେ ଏଇ ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ ଏବଂ ଛୋଟ ପିଲାମାନଙ୍କ ପାଇଁ, ବିଶେଷ କରି 5 ବର୍ଷରୁ କମ୍, ଆପଣଙ୍କ ହିସାବରେ ଏଇ ଫ୍ଲୁର କେତେ ରହୁଛି ଭୟ ରହୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ ବାବୁ, ଇଏ ଯୋଉ କୋଭିଡ ପ୍ୟାଣ୍ଡେମିକ ଗୋଟେ ବିରୁଦ୍ଧରେ ଯୋଉ ଆମେ ଲଢେଇ କରୁଛେ, ସେ ସମୟରେ ଯେକୌଣସି ଫ୍ଲୁ ବି ଆମକୁ ନିଶ୍ଚିନ୍ତ ଆଚମ୍ବିତ କରିବ, କାରଣ ଆମେ ଗୋଟେ ଫ୍ଲୁରୁ ଅଲରେଡି ବାହାରିନେ। ଏବଂ ଏଇ ଯୋଉ ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ, ନିହାତି ଭାବେ ଚିନ୍ତାର ବିଷୟ, କାରଣ ଯେତେବେଳେ କେରଳରେ ଗୋଟିଏ ରାଜ୍ୟରେ ଏକା ସାଙ୍ଗେ 80ଟି ପିଲା ସଂକ୍ରମିତ ହେଲେ, ସମସ୍ତଙ୍କୁ ସମାନ ଟାଇପର ଲକ୍ଷଣ ଦେଖାଦେଲା, ତ ନିହାତି ଭାବରେ ଏଠି ଚିନ୍ତା କରିବା ଦରକାର। କାରଣ ଆମେ ଦେଖିଛେ କୋଭିଡର ଉତ୍ପତ୍ତି ହିଁ ସେମିତି ହେଇଥିଲା। ଚାଇନାରେ 10 20ଟି ଲୋକ ସଂକ୍ରମିତ ହେଇଥିଲେ, ତାପରେ କେମିତି ସାରା ବିଶ୍ୱର ଅବସ୍ଥା ହେଲା। ତେଣୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭାଇରସ ଆମେ 2-3 ଦିନ ହେଲା ନୂଆ ରୋଗ ଆମେ ଦେଖୁଛେ ଏବଂ ଏ ରୋଗର କାରଣ କ'ଣ କାହାକୁ ବେଶୀ କିଛି ଜଣା ନାହିଁ। କିଛି ବୈଜ୍ଞାନିକ ମାନେ କହୁଛନ୍ତି ଏଇଟା ଗୋଟେ ଫ୍ଲୁ ଟାଇପର ରୋଗ, ଯେମିତି ଆମେ Spanish flu, swine flu, influenza flu କିମ୍ବା ଯୋଉ କୋଭିଡ ଫ୍ଲୁ ସହିତ ଲଢେଇ କରୁଛେ, ସେଇ ଟାଇପର ଫ୍ଲୁ ରୋଗ। ଏବଂ କିଛିଟା କହୁଛନ୍ତି ଏଇଟା ଗୋଟେ ଭେକ୍ଟର ବର୍ନ ଗୋଟେ ଭାଇରସ ବି ହେଇପାରେ, ଯେମିତି ଆପଣ ଡେଙ୍ଗୁ, ଚିକେନ ଗୁନିଆ ଆର ବି କିଛିଟା ସିକ୍ୱେଲ ହେଇପାରେ। ତେଣୁ ଏକ୍ଜାକ୍ଟ ତଥ୍ୟ କିଛି ଜଣା ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ରୋଗ ସମସ୍ତ ଲକ୍ଷଣ ଦେଖାଦେଲା, ସେଥିପାଇଁ ଏଇଟା ଟମାଟୋ ଫ୍ଲୁ ନାମ ଦିଆହେଲା। ଏବେ ବି ସାଧାରଣ ଲୋକ ମନରେ କ୍ୱେଶ୍ଚିନ୍ ଯେ ଏଇଟା ଟମାଟୋ ଫ୍ଲୁ ମାନେ କଣ ଟମାଟୋ ଖାଇକି ହେଇଯାଉଛି କି, ଯେମିତି ବାର୍ଡ ଫ୍ଲୁ ଭଳିଆ? ଏଠି କିନ୍ତୁ ଗୋଟେ କଥା କହି ରଖିବି ଯେ ଏଥିରେ ଆପଣ ମାନେ ଆଦୌ କିଛି ମାନେ ଏଥିରେ ବ୍ୟସ୍ତ ହୁଅନ୍ତୁ ଯେ ଟମାଟୋ ଖାଇକି ହଉନି। ଏଇଟା ଟମାଟୋ ଫ୍ଲୁ ଏଇଥିପାଇଁ ନାମ ଦିଆହେଇଛି, କାରଣ ଯେତେବେଳେ ସଂକ୍ରମଣ ହଉଛି ଆମ ଦେହରେ ଚର୍ମରେ ନାଲି ନାଲି ଦାଗ ଦେଖାଯାଉଛି, ଅତ୍ୟଧିକ କୁଣ୍ଡେଇ ହେବା ଦ୍ୱାରା ଏଟା ଫଳି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଫୋଟକା ହେଇଯାଉଛି, ଯୋଉଟା କି ପୁରା ଲାଲ ଟମାଟୋ ଭଳିଆ ଦେଖାଯାଏ। ସେଥିପାଇଁ ଏଟାକୁ ଟମାଟୋ ଫ୍ଲୁ କୁହାଯାଇଛି। କିନ୍ତୁ କୋଉ ଭାଇରସ, ବ୍ୟାକ୍ଟେରିଆ କଣ ପାଇଁ ହଉଛି ସେ ନେଇକି ତଥ୍ୟ ଆହୁରି ଏବେ ବାକି ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଏଥିରେ ପିଲା ବେଶୀ ସିଭିୟର ଡିହାଇଡ୍ରେଟେଡ ହେଇଛନ୍ତି, ଯେମିତି ଏବେ ସାର୍ କହୁଥିଲେ, ଏବଂ ଅନ୍ୟାନ୍ୟ ଯାହା ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଯେମିତି କମନଲି ଥଣ୍ଡା ହେବା, ଜ୍ୱର ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଗଣ୍ଠି ବିନ୍ଧା ହେବା, ଥକା ହେବା, ଏସବୁ ସିମ୍ପଟମ୍ସ ରହୁଛି। କିନ୍ତୁ ଯେହେତୁ ଏ ଭାଇରସ କିମ୍ବା କୌଣସି ଭେକ୍ଟର ବର୍ନ ଭାଇରସ କି ଫ୍ଲୁ ଭାଇରସ ବିଷୟରେ ଜଣା ନାହିଁ, କିମ୍ବା ମୋଡ ଅଫ ଟ୍ରାନ୍ସମିଶନ, ଇଏ ବାୟୁରେ ବ୍ୟାପୁଛି କିମ୍ବା ଜଳ ଦ୍ୱାରା ବ୍ୟାପୁଛି କି ଡାଇରେକ୍ଟ ଟ୍ରାନ୍ସମିଶନ ହଉଛି କି କୋଭିଡ ଭଳିଆ ଖାସ କଫ ଛିଙ୍କରେ ବ୍ୟାପୁଛି, ସେ ବିଷୟ ଜଣା ନାହିଁ। ଯେହେତୁ ଟ୍ରାନ୍ସମିଶନ ବିଷୟ ଜଣା ନାହିଁ ଏବଂ ଧୀରେ ଧୀରେ ଆପଣଙ୍କ କେରଳରୁ କର୍ଣ୍ଣାଟକ ଆସିଲାଣି ଏବଂ ତାମିଲନାଡୁରେ କିଛି କେସ୍ ଦେଖାହବ ବୋଲି ବି ଆମ ପାଖରେ ଡାଟା ରହୁଛି, ତେଣୁ ନିହାତି ଭାବରେ ଏବେ ଗୋଟେ ସତର୍କ ଘଣ୍ଟି, କାହିଁକିନା ଆମେ ଯୋଉ ଫ୍ଲୁ ବିଷୟରେ ଲଢେଇ କରୁଛେ, ସେବେ ଯୋଉ ବି ଫ୍ଲୁ ଆସୁ ନିହାତି ଭାବରେ ଗୋଟେ ବିପଦର ବିଷୟ। ଯଦିଓ ଆମେ କହିବା ଏବେ ସାଂଘାତିକ ହେଇନାହାନ୍ତି, କୌଣସି ପିଲା ଗୁରୁତ୍ୱର ହେଇନାହାନ୍ତି, କାହିଁକିନା ଏଇ ଯୋଉ ରୋଗଟା କେବଳ ସ୍କିନରେ ରହୁଛି କିମ୍ବା କିଛି ପିଲାଙ୍କର ଡାଇରିଆ ହଉଛି, ଝାଡା ବାନ୍ତି ହଉଛି କିମ୍ବା ଜ୍ୱର ଦେଖାଦଉଛି। ଯେହେତୁ ଏଇଟା ରେସ୍ପିରେଟୋରୀ ଟ୍ରାକ୍ଟ ଇନଭଲଭମେଣ୍ଟ କରିନାହିଁ ବୋଲି ତଥ୍ୟ ନାହିଁ, କିନ୍ତୁ ଆମେ କହିପାରିବାନି କରିବନି ବୋଲି। ସେଥିପାଇଁ ଡେଞ୍ଜର ହେଇନି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛେ ବହୁତ ଫ୍ଲୁ ଅଛି ଯୋଉଟା ଇନିସିଆଲ ସମୟରେ ଥଣ୍ଡା, ଜ୍ୱର, ଖାସ ହେଇକି, କିନ୍ତୁ ପରବର୍ତ୍ତୀ ସମୟରେ ଲଙ୍ଗସକୁ ଡ୍ୟାମେଜ କରେ କି ହାର୍ଟକୁ ଡ୍ୟାମେଜ କରେ। ତେଣୁ ଯଦି ମଲ୍ଟି ଅର୍ଗାନକୁ ଏ ଭାଇରସ ପଶିଲା କିମ୍ବା ମଲ୍ଟି ଅର୍ଗାନ ଡ୍ୟାମେଜ କଲା, ତାହେଲେ ବିପଦ ହେଇପାରେ। ଯେହେତୁ ନୂଆ ଭାଇରସ, ନୂଆ ରୋଗ, ବିଶେଷ କିଛି ତଥ୍ୟ ନାହିଁ, ତେଣୁ ସବୁବେଳେ ପାଇଁ ଆମେ ଏବେଠୁ ସତର୍କ ହେଇଯିବା ନିହାତି ଆବଶ୍ୟକ। ଆମର ସଚେତନତା ହିଁ ଆମକୁ ଏ ରୋଗରୁ ବଞ୍ଚେଇ ପାରିବ। ତେଣୁ ଆମେ ଦେଖୁଛେ ଏଇଟା ଗୋଟେ କଣ୍ଟାଜିୟସ୍ ରୋଗ, କୋଉଠି ନା କୋଉଠି ଏଟା ପ୍ରମାଣ ମିଳିଲାନି ଏଇଟା କଣ୍ଟାଜିୟସ୍ ରୋଗ, କାହିଁକିନା ଯେତେବେଳେ ଗୋଟିଏ ଏରିଆରେ ଏକାଧିକ ପିଲା ସଂକ୍ରମିତ ହେବେ, ନିହାତି ଏଇଟା ଡିଆଁ ରୋଗ ଆମେ କହିପାରିବା। ତେଣୁ ଡିଆଁ ରୋଗଟା ଆମର ପାଣି ଦ୍ୱାରା ହେଇଛି କିମ୍ବା ଛୁଇଁବା ଦ୍ୱାରା ହେଇଛି କିମ୍ବା ସେଇ ଲୋକର ଯୋଉ ଫୋଟକାରୁ ପାଣି ସ୍ପ୍ରେଡ ହେଇକି ହେଇଛି କିମ୍ବା ବାୟୁ ଦ୍ୱାରା ହେଇଛି, ସେ ବିଷୟରେ ତଥ୍ୟ ଏବେ ବାକି ଅଛି। କିନ୍ତୁ ଆମେ ଭାବି ନେବା ଯେହେତୁ ଏଟା ଡିଆଁ ରୋଗ, ଆମକୁ ଯାହା ବେଲେ ପ୍ରଥମେ ଯଦି ସିମ୍ପଟମ ଦେଖା ଦଉଛି ନିହାତି ଭାବରେ ଆଇସୋଲେଟ୍ ହବା, ସେଇଟା ହଉଛି ସବୁଠୁ ବଡ ସତର୍କବାଣୀ। ହୁଏତ କେରଳରେ ଦେଖାଦେଇଛି, କର୍ଣ୍ଣାଟକ, ତାମିଲନାଡୁ ଆସି ଓଡ଼ିଶାକୁ ଆସିବନି ବୋଲି ମାନେ ନାହିଁ, କାରଣ ଆମେ ଜାଣିଛେ ଭାଇରସ ବାୟୁରେ କେମିତି ସ୍ପ୍ରେଡ ହୁଏ, ଯେକୌଣସି ଭାଇରସ କଥା ବି କୁହନ୍ତୁ। ତେଣୁ ଯେତେ ବି ମାଇଲ୍ଡ ହଉ, ଆମକୁ ଏ ସମୟରେ ଆଉ ଗୋଟିଏ ପ୍ୟାଣ୍ଡେମିକ କିମ୍ବା ଆଉ ଗୋଟିଏ ଏପିଡେମିକକୁ ଲଢେଇ କରିବାର ଆମ ପାଖରେ ଆଉ ତାକତ ନାହିଁ। ତେଣୁ ଆମେ ଚେଷ୍ଟା କରିବା କେମିତି ରୋଗରୁ ଦୂର ରହିବା। ତେଣୁ ତା ପାଇଁ ଆମେ କଣ ପଦକ୍ଷେପ ନେବା, କଣ କଲେ ଆମେ ଦୂର ରହିବା, ଏଟା ହୁଏତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହ ପ୍ରହ୍ଲାଦ ସିଂ ଅଛନ୍ତି ଏବଂ ଲିଙ୍କନ ସୁବୁଦ୍ଧି ମଧ୍ୟ ଅଛନ୍ତି, ସାମାଜିକ କର୍ମୀ। ପ୍ରଥମେ ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଆମେ ଅନେକ ସତର୍କ ରହିଲେଣି, ଦୀର୍ଘ 2 ବର୍ଷ ହେଲା କରୋନାକୁ ସାମ୍ନା ଯେତେବେଳେ କରୁଛେ ଅନେକ ସତର୍କ ଅଛେ, ତା ଭିତରେ ପୁଣି ଗୋଟେ ରୋଗ ଫ୍ଲୁ ଆସିକି ଆକ୍ରାନ୍ତ କରୁଛି ଆମକୁ, ଯାହାକି କେରଳ ପରେ କର୍ଣ୍ଣାଟକ ଏବଂ ଯାହା ଡକ୍ଟର ଚୌଧୁରୀ କହୁଛନ୍ତି ତାମିଲନାଡୁରେ ମଧ୍ୟ ଏ ଖବର ଆସିଲାଣି। ଆମେ ଏତେ ସତର୍କ ରହିଲେ ମଧ୍ୟ ଆଉ ଗୋଟେ ଫ୍ଲୁକୁ ଆମେ ସାମ୍ନା କରୁଛେ। କଣ ଭାବୁଛନ୍ତି, ସ୍ଥିତି କଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆର ଟେକ୍ନିକାଲ ଦିଗ ସମ୍ପର୍କରେ ଡକ୍ଟର ପାଢ଼ୀ ଆଉ ଡକ୍ଟର ଚୌଧୁରୀ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଯେଉଁଟାକୁ ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞ ଡାକ୍ତରମାନେ କହୁଛନ୍ତି। ତ ଏଇଟା ଏବେ 2-3 ଦିନ ତଳେ ଆମ ନଜରକୁ ସବୁ ଆସିଛି। ନଜରକୁ ଆସିବା ପରେ ତା ଉପରେ ରିସର୍ଚ୍ଚ ଚାଲିଛି, ତେଣୁ ହଠାତ୍ ତା ଉପରେ କିଛି କହିହେବନି। ସେ ଯେଉଁଟା କଥାଟା କୁହାଯାଏ, "Prevention is better than cure."
ଆର ଯଦିଓ ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରିଭେଣ୍ଟିଭ କିଛି ମେଡିସିନ ଜଣା ନାହିଁ, ମେଡିସିନ ଯେ ନଥିବ ତା ନୁହେଁ, କିନ୍ତୁ ବର୍ତ୍ତମାନ ତାପରେ ରିସର୍ଚ୍ଚ ହେଇକରି କିମ୍ବା ଡାକ୍ତରମାନଙ୍କର ତାପରେ ଇଏ କରିକିରି ବର୍ତ୍ତମାନ ସେମିତି କିଛି ନିର୍ଦ୍ଦିଷ୍ଟ ମେଡିସିନ କଥା ଯେତେବେଳେ ଜଣା ନାହିଁ, ସେଇଟା ବଡ଼ କଥାଟା ହେଉଛି ଆମେ କେମିତି ତାକୁ ପ୍ରିଭେଣ୍ଟ କରିବା। ଯେତେବେଳେ ଆମେ ଆଶଙ୍କା କରୁଛେ ଯେ ଏଇଟା ଗୋଟେ ଡିଆଁ ରୋଗ ବୋଲି, ତ ଡିଆଁ ରୋଗଟାର ପ୍ରିଭେଣ୍ଟ କରିବାର ବାଟଟା ହେଲା ତିନି ଚାରିଟା ବାଟ, ଯେମିତି ସେଇଟା ବାୟୁ ଦ୍ୱାରା, ଜଳ ଦ୍ୱାରା ଆଉ ପର୍ସନାଲ କଣ୍ଟାକ୍ଟ ଦ୍ୱାରା ସଂକ୍ରମିତ ନ ହେବ। ଯଦି ଆମ ଓଡ଼ିଶାରେ କୌଣସି ଲୋକ ପାଖରେ ଏ ପ୍ରକାର ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ସେ ସଂକ୍ରାନ୍ତରେ ନିଜେ ଘରୋଇ ଉପଚାର ନ କରିକିରି ପ୍ରଥମ କାମ ହେଲା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କର ପରାମର୍ଶ ନେବା, ଆଉ ଡାକ୍ତରମାନଙ୍କର ପରାମର୍ଶ ନେଇକରି ଔଷଧ ଖାଇବା, ଆଉ ତା ସହିତ ନିଜ ନିଜ ପିଲାମାନଙ୍କୁ, ଯେହେତୁ ଏଇଟା ଛୋଟ ପିଲାମାନଙ୍କ କ୍ଷେତ୍ରରେ ବ୍ୟାପୁଛି, ନିଜ ନିଜ ପିଲାମାନଙ୍କୁ ଯେମିତି ଆମର କୋଭିଡ଼ରେ ଯେମିତି ଆମେ ଇଏ କରୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ କଥା ଯେମିତି ଆମେ ଇଏ କରୁଥିଲେ କିମ୍ବା ଅନ୍ୟ ଯାହା ଯାହା ସବୁ ପାରାମିଟର୍ସ ଥିଲା, ମୁଁ ଭାବୁଛି ବୋଧହୁଏ ସେଇଭଳି ପାରାମିଟର୍ସ କିଛି ଆମକୁ ପାଳନ କରିବାକୁ ପଡ଼ିବ ପିଲାମାନଙ୍କ ପାଇଁ କି ଆଉ ବଡ଼ମାନଙ୍କ ପାଇଁ କି, କାରଣ ବଡ଼ମାନଙ୍କ ପାଖରୁ ବି ଏଇଟା ଛୁଆମାନଙ୍କ ପାଖକୁ ଯାଇପାରେ।
ନିଶ୍ଚୟ ଭାବରେ ହଁ, ମୋର କହିବା କଥା ହେଉଛି ଆମେ ଏତେ ନୀତି ନିୟମ ଭିତରେ 2 ବର୍ଷ ରହିଲେ ଏବଂ କରୋନା ଭଳି ଗୋଟେ ସଂକ୍ରମଣକୁ ଆମେ ମୁକାବିଲା ମଧ୍ୟ କଲେ, ପ୍ରାୟତଃ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ମୁହୂର୍ତ୍ତରେ ହଠାତ୍ ଆଉ ଗୋଟେ ଫ୍ଲୁ ଆସିବା, ଆମେ କୋଉଠି ଢିଲା ଛାଡ଼ିଦେଲେ ନା ଟେକ୍ନିକାଲ ପାର୍ଟ ତ ଡକ୍ଟର କହିବେ କି ନାଇଁ, ଯେତେ ଜଗିଲେ ମଧ୍ୟ ଏ ଫ୍ଲୁ ଚାଲି ଆସିବ। ଆପଣଙ୍କ ହିସାବରେ ନାଇଁ ଆମର କୋଉଠି ନା କୋଉଠି କମି ରହିଗଲା ବୋଲି ଏଭଳି ଗୋଟେ ଫ୍ଲୁକୁ ଆମେ ଦେଖିବାକୁ ପାଇଲେ?
ନାଇଁ, ଏଇଟା ଆମେ କମି ବୋଲି କହିପାରିବା ନାହିଁ, କାହିଁକିନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଫ୍ଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ କୋଭିଡ-19କୁ ଫାଇଟ୍ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କୋଭିଡ-19କୁ ଫାଇଟ୍ କରୁଥିଲେ।
ହଁ ହଁ, ଠିକ କଥା।
ଏଇ ଯେଉଁଟା ବର୍ତ୍ତମାନ ଡକ୍ଟର ପାଢ଼ୀ ଆଉ ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ, ଏଇଟା ଗୋଟେ ଫ୍ଲୁର ଗୋଟେ ବଡ଼ ଫ୍ୟାମିଲି। ଫ୍ଲୁ ଫ୍ୟାମିଲିରେ ଆମେ କହିପାରିବାନି ଯେ ଗୋଟେ ଫ୍ଲୁ ଫ୍ୟାମିଲିରେ ଗୋଟେ କି ଦୁଇଟା ଡିଜିଜ୍ ଅଛି ବୋଲି। ଫ୍ଲୁ ଫ୍ୟାମିଲିରେ ଅନେକ ଡିଜିଜ୍ ଅଛି, କିଛି ଡିଜିଜ୍ ଜଣା ଅଛି, କିଛି ଡିଜିଜ୍ ଅଜଣା ଅଛି। ତାପରେ ତା ଭିତରୁ ମ୍ୟୁଟେସନ୍ ହେଇକରି ପୁଣି ତାପରେ ନୂଆ ନୂଆ କିଛି ଡିଜିଜ୍ ବି ସେ ଫ୍ଲୁ ଫ୍ୟାମିଲିରେ ବି ଯୋଗ ହେଇପାରନ୍ତି। ହୁଏତ ଯେଉଁଟାକୁ ଆମେ ବର୍ତ୍ତମାନ ଟମାଟୋ ଫ୍ଲୁ ବୋଲି କହୁଛେ, ଏଇଟା ହୁଏତ ଗୋଟେ ନୂଆ ଡିଜିଜ୍ ହେଇଥାଇପାରେ କିମ୍ବା ସେ ପୁରୁଣା ଡିଜିଜ୍ର ମ୍ୟୁଟେସନ୍ ଭିତରେ ହେଇଥାଇପାରେ, ଯେଉଁଟାକି ରିସର୍ଚ୍ଚରୁ ପଛରେ ଡାକ୍ତରମାନେ, ବୈଜ୍ଞାନିକମାନେ ତାକୁ ଜାଣିବେ।
ମାନେ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି ହୁଏତ କରୋନାର ଆଉ ଗୋଟେ ମ୍ୟୁଟେସନ ୟା ଗୋଟେ ରୂପ ହେଇପାରେ, ଯଦି ଆମେ ତାକୁ ଟମାଟୋ ଫ୍ଲୁ ବୋଲି ବର୍ତ୍ତମାନ କହୁଛେ।
ହେଇପାରେ, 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 ଏ ସମ୍ଭାବନାକୁ ଏଡ଼େଇ ଦେଇ ହେବନି, କିନ୍ତୁ ତାର ନିର୍ଦ୍ଦିଷ୍ଟ ତଥ୍ୟ ଆସିବ ଯେ ବୈଜ୍ଞାନିକ ଗବେଷଣା ପରେ।
ହଁ, ଓକେ, ହଁ ହଁ
ବୈଜ୍ଞାନିକ ଗବେଷଣା ଏମିତି ଗୋଟେ ଜିନିଷ ନୁହେଁ ଯେ ଆମେ ସୁଇଚ୍ ଟିପିଦେଲେ ସାଙ୍ଗେ ସାଙ୍ଗେ ଫଳଟା ପଳେଇ ଆସିବ। It will take time.
ହଁ ହଁ, ନିଶ୍ଚୟ ଭାବରେ,
ତେଣୁ ସେ ସମୟ ଆସିବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷରେ ଏବେଠାରୁ ଆମ ଓଡ଼ିଶାରେ ପ୍ରତ୍ୟେକ ବାପା ମା ସତର୍କ ହେଇଯିବା ଦରକାର ଯେ ଏଭଳି ଫ୍ଲୁ ଆସୁ କି ନ ଆସୁ, ଏବେଠାରୁ ତାଙ୍କ ପିଲାମାନଙ୍କୁ କେମିତି ସେମାନେ ଆଇସୋଲେଟ୍ କରି ରଖିବେ, ସତର୍କ କରି ରଖିବେ।
ନିଶ୍ଚୟ ଭାବରେ। କର୍ଣ୍ଣାଟକ ସରକାର ମଧ୍ୟ ଏଇ ଘୋଷଣା କରିଛନ୍ତି ଚାରିଆଡ଼େ କି କେହି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ପିତାମାତା ମାନେ ସତର୍କ ରୁହନ୍ତୁ, ଯେହେତୁ ଏଇ ଫ୍ଲୁରେ ପିଲାମାନେ ଆକ୍ରାନ୍ତ ହେଉଛନ୍ତି ଜଣଙ୍କ ପରେ ଜଣେ, ତେଣୁ ପିତାମାତା ମାନେ ସତର୍କ ରୁହନ୍ତୁ। ଯିବାକୁ ଚାହିଁବି ଲିଙ୍କନ ସୁବୁଦ୍ଧି ମୋ ସହିତ ଅଛନ୍ତି ସମାଜ କର୍ମୀ। ଲିଙ୍କନ, ବାସ୍ତବରେ ଆପଣଙ୍କ ହିସାବରେ ଆମେ ଗୋଟେ କରୋନାର ସାମ୍ନା କଲେଣି ପ୍ରାୟତଃ ଲଗାତାର 2 ବର୍ଷ ଧରି ଏବଂ ଅନେକ ନୀତି ନିୟମ ଭିତରେ ଆମେ ମଧ୍ୟ ରହୁଥିଲେ, ତାରି ଭିତରେ ଆଉ ଗୋଟେ ଫ୍ଲୁ ଚାଲି ଆସିବା ଏବଂ ଆମେ ଦେଖିଲେଣି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା ସଂକ୍ରମିତ ହେବା ଆରମ୍ଭ କରିଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ କେଉଁ ଦିଗକୁ ବିଚାର କରୁଛନ୍ତି? ନାଇଁ ଆମର କୋଉଠି କମି ରହିଗଲା କି ଆମେ ଯେତିକି ନୀତି ନିୟମ ଭିତରେ ରହିବାର ଥିଲା ରହିପାରିଲେନି, ହୁଏତ ଆଉ ଗୋଟେ ସଂକ୍ରମଣ ମାଡ଼ି ଆସିଲା, ନା ଏଇଟା ଗୋଟେ ସ୍ଥିତି ଏଭଳି ଆସିଲା ଆମେ ତାକୁ ସାମ୍ନା କରିବାକୁ ବାଧ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ଯୋଉ ଯୋଉ ଫେଜରେ ଯେମିତି ଦେଖିଛେ, ଆମ ଲାପରବାହୀ କୋଉଠି କହିବେ, ଯେତେବେଳେ ଆମେ ଜଗିନେ କି ଆମେ ଅମାନିଆ ହେଲେ, ଯେତେବେଳେ ରୋଗଟା ପଳେଇ ଆସିଛି ଆଉ ଆମେ ତାକୁ ସ୍ପ୍ରେଡ ହବାରୁ ରୋକିପାରିନେ।
ହଁ,
ବର୍ତ୍ତମାନ କଣ ହେଇଛି, ଏଇଟା ଗୋଟେ ସାର୍ ଯେମିତି କହିଲେ ଯେ ନୂଆ ଭେରିଏଣ୍ଟ କି ନୂଆ ଏବେ କଣ ସେ ରୋଗଟାକୁ ଚିହ୍ନଟ ବି କରିନାହାନ୍ତି। ତେଣୁ ସେଟା କଣ କେମିତି ବର୍ତ୍ତମାନ ଆମକୁ ଗୋଟିଏ ଜିନିଷ, ଆମକୁ କେମିତି ପ୍ରିଭେଣ୍ଟିଭ ମେଜର୍ସ ନେଇକି ୟାକୁ ଆମେ ପଶିବାକୁ ଦବାନି। ଆଉ ଗୋଟେ ଜିନିଷ ଯୋଉଟା ଇଣ୍ଡିଭିଜୁଆଲ ସ୍ତରରେ ଆମ ମାନଙ୍କୁ ଫଲୋ କରିବାକୁ ପଡିବ, ପ୍ରତ୍ୟେକ ନାଗରିକକୁ ଫଲୋ କରିବାକୁ ପଡିବ।
ନିଶ୍ଚୟ ଭାବରେ,
ଗୋଟେ ଜିନିଷ ଆମେ ନୋଟିସ କରିଥିଲେ, ଯେମିତି ଯେତେବେଳେ ଜଣଙ୍କୁ ରୋଗଟା ହେଲା, ସେମାନେ ଯେତେବେଳେ ଇଣ୍ଟରଷ୍ଟେଟ ପାସ୍ ଅନ୍ କରୁଛନ୍ତି, ମୁଭ୍ କରି ଯାଉଛନ୍ତି, ଛୁଆର ଦେହ ଖରାପ ହେଲା, ତାକୁ ଉଠେଇକି ଆଣିବାନି, ନାଇଁ ଆମେ ଓଡ଼ିଶା ପଳେଇବା, ନାଇଁ ଆମେ ଅମକ ଷ୍ଟେଟ ପଳେଇବା କି ଆମେ ଏଠି ଦେଖେଇବାକୁ ପଳେଇବା, ହୁଏତ ସେଟା ବ୍ୟାପିପାରେ। ଯଦି ଦେଖଉଛନ୍ତି ଭଲ କଥା, ନାଇଁ ଯଦି ସ୍ପେଶାଲିଷ୍ଟ କୌଣସି ଜାଗାରେ ନେଇକି ଦେଖଉଛନ୍ତି ଗୋଟିଏ ଜିନିଷକୁ, କିନ୍ତୁ ଯେହେତୁ କମ୍ୟୁନିକେବଲ ଡିଜିଜ ଭଳିଆ ଲାଗୁଛି, ସାର୍ ଯେମିତି କହିଲେ ତାହେଲେ ଆମକୁ ଛୁଆକୁ କେମିତି ଆଇସୋଲେଟ କରିକି ତାକୁ ଅନ୍ୟ କାହା ସଂସ୍ପର୍ଶରେ ଆସିବାରୁ ଅଟକେଇବା ଦରକାର। କାହିଁକି ନା ଆମେ ବର୍ତ୍ତମାନ ଯେହେତୁ ଆମେ ଜାଣିନେ ଇଏ ସାମ୍ନା ଲୋକଟି ଆମ ଶତ୍ରୁ ନା ଆମ ଘର ଥିବାର କିଏ ମଣିଷ ଯିଏ ଆମ ଶତ୍ରୁତା କରୁଛି, କଣ ଆମେ ଜାଣିନେ। ତେଣୁ ବର୍ତ୍ତମାନ ଆମକୁ କେବଳ ଏତିକି ମାନିକି ଚାଲିବାକୁ ପଡିବ ଯେ କୋଉଥିରୁ ହଉଛି ବି ଆମେ ଜାଣିନେ। ତେଣୁ ବର୍ତ୍ତମାନ ଆମକୁ ଓଡ଼ିଶାବାସୀଙ୍କୁ ଆଟଲିଷ୍ଟ ଆମେ ସତର୍କ ରହିବା ପାଇଁ ଗୋଟିଏ ଜିନିଷ ବୋଧହୁଏ ଡକ୍ଟର ବି ଏଗ୍ରି କରିବେ ଯେ ଆଟଲିଷ୍ଟ ଆମେ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଜଗିକି ସାବଧାନରେ ଚଳେଇବା।
ନିଶ୍ଚୟ ଭାବରେ, ନିଶ୍ଚୟ।
ଆମେ କୋଭିଡରେ ଯୋଉଭଳି ଆଲର୍ଟ ରହିକି ସେଫ୍ଟି ସାନିଟାଇଜେସନ ମାନିକି ଚାଲୁଥିଲେ, ତ ଛୁଆଙ୍କ ଖାଦ୍ୟ, ଛୁଆଙ୍କ ସଂସ୍ପର୍ଶ ସେ ସବୁକୁ ମେଣ୍ଟେନ କରିକି ଟିକେ ଚଳିବାକୁ ପଡିବ ଜଗିକି, ସୋ ଦ୍ୟାଟ କି ଏଟାକୁ ଆମେ ଆହ୍ୱାନ ଦବାନି।
ହଁ ହଁ ନିଶ୍ଚୟ ଭାବରେ,
ଆଉ ଦ୍ୱିତୀୟ କଥା, ଯୋଉ ଲୋକମାନେ ଯିବା ଆସିବା କରିବେ, ଯଦି ଆମେ ଟ୍ରେନ ଉପରେ ତ କଣ୍ଟ୍ରୋଲ କରିପାରିବାନି, ବସ୍ ଉପରେ କଣ୍ଟ୍ରୋଲ କରିପାରିବାନି, କିଏ ନିଜ ଗାଡି ଡ୍ରାଇଭ କରିକି ଆସିଥିବ ଆମେ କଣ୍ଟ୍ରୋଲ କରିପାରିବାନି, ଏୟାରପୋର୍ଟରେ ଆଟଲିଷ୍ଟ ଟିକେ କଣ୍ଟ୍ରୋଲ କରିଦେଇ ପାରିବା, ଦେଖିପାରିବା ଯେ ଏଇଭଳି କୌଣସି ରୋଗ କିଛି କେହି ଥିବା ଲୋକ ଆସିଛନ୍ତି କି, ଛୁଆ ଆସିଛି କି, ଯଦି ଆସିଛି ତାକୁ ଠିକ ଭାବରେ।
ହଁ ହଁ,
ତେଣୁ ଯେତିକି ପାରିବା ଆମେ ଚେଷ୍ଟା କରିବା ଯେ ତାଠୁ କେମିତି ଦୂରେଇବା, ରୋକିପାରିବା ଏବଂ ତା ଭିତରେ ସମୟଟା ଏତିକି ମିଳିଯାଉ ଯୋଉଥିରେ କି ସାଇଣ୍ଟିଷ୍ଟ ମାନେ କିମ୍ବା ଡକ୍ଟର୍ସ ମାନେ ରିସର୍ଚ୍ଚ କରିପାରିବେ କିଛି ଦିନ ଭିତରେ ଯେ ମେଡିସିନ ଦେଇପାରିବେ ଯେ ଏଟା କଣ ଆଉ କେମିତି ତାକୁ।
କଲେ ଆମେ କିଛି ମାତ୍ରା ରୋକି ପାରିବା ନିଶ୍ଚୟ ଭାବରେ। ହଁ, ସ୍ପେସିଫିକ ମେଡିସିନ ମଧ୍ୟ କହିପାରିବେ ପାଇଁ। ହଁ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ବାସ୍ତବରେ କୁହାଯାଉଛି ଚିକେନ ଗୁନିଆର ଯୋଉ ଲକ୍ଷଣ ଏଠି ମଧ୍ୟ ସେୟା ଦେଖାଯାଉଛି। ଏଇଟା ଗୋଟେ ଆମେ କହିପାରିବା ଜଣକୁ ଜଣେ ଛୁଇଁ ଦେଲେ ଏଇଟା ହେଇଯିବ ନା ଆପଣ ଭାବୁଛନ୍ତି କରୋନା ଯାହା ଗୋଟେ ଆଶଙ୍କା କରୁଛନ୍ତି ପ୍ରହ୍ଲାଦ ସିଂ କି ହୁଏତ ଆଉ ଗୋଟେ ରୂପ ନେଇଥାଇପାରେ କୋଭିଡର, ନା ତା ହେଇପାରେ ମଧ୍ୟ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, କିଛି ସମୟ ଆଲୋଚନା କରୁଥିଲେ, ଆମେ ତ ଏତେ ପ୍ରିକସନ ନେଲେ ପୁଣି କାଇଁ ଗୋଟେ ଫ୍ଲୁ ଆସିଲା।
ହଁ,
ଯେତେବେଳେ ଫ୍ଲୁ ଆସିବା କଥା ଆସିବ, ଆପଣ ଯେତେ ପ୍ରିକସନ ନେବା କଥା କିଛି କରିପାରିବେନି, କାହିଁକିନା ଯେତେବେଳେ ଆମ ପୃଥିବୀକୁ ଧରାପୃଷ୍ଠ ଗୋଟେ ନୂଆ ଭାଇରସ ଆସିବ, ସେ ନିଶ୍ଚିନ୍ତ ଆସିବ, କୋଉ ନା କୋଉ ରୂପରେ ଆସିବ। ଏବଂ ଭାରତରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେରଳ ଗୋଟେ ରାଜ୍ୟ ଯେ ଏମିତି ନୂଆ ନୂଆ ଭାଇରସ ସୃଷ୍ଟି କରୁଛି। ଆପଣ ସେ ନିପା କଥା କୁହନ୍ତୁ କି ଜାଇକା ଭାଇରସ କଥା କୁହନ୍ତୁ କିମ୍ବା ଏବେ ଯୋଉ ଟମାଟୋ ଫ୍ଲୁ କଥା ଆସିଲା, ଏଇଟା ଗୋଟେ ଆମର କମନ ଫ୍ଲୁ ଭାଇରସ ରହୁଛି, ଯେମିତି ଆମର ଇନଫ୍ଲୁଏଞ୍ଜା, ପାରା ଇନଫ୍ଲୁଏଞ୍ଜା ଗ୍ରୁପର କିଛି ଭାଇରସ ରହୁଛି, କିମ୍ବା ଆମେ ଯୋଉଟା କହୁଥିଲେ ଯୋଉ ଆମର ଭେକ୍ଟର ବର୍ନ, ଯୋଉଟା ମାନେ ପ୍ରାଣୀ ଦ୍ୱାରା ଯୋଉ ରୋଗଟା ବ୍ୟାପେ, ମଶା କାମୁଡ଼ିବା ଦ୍ୱାରା ଯୋଉଟା ଆମେ ଡେଙ୍ଗୁ, ଚିକେନ ଗୁନିଆ କଥା କହୁଛେ, ସେଇ ଟାଇପ ରୋଗ କିମ୍ବା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ସେ ବିଷୟରେ କିଛି ଜଣା ପଡୁନି, କିମ୍ବା କୋଭିଡର ଗୋଟେ ନୂଆ ଭେରିଏଣ୍ଟ, ଗୋଟେ ନୂଆ ରୂପ ନେଇ ଆସିଛି କି କିଛି ଗୋଟେ ମେଜର ମ୍ୟୁଟେସନ ହେଇ। ତେଣୁ ଏବେ ଯୋଉ ପିଲା ସଂକ୍ରମିତ ଅଛନ୍ତି, ସେମାନଙ୍କର ସ୍ୱାବ ନେଇ କିମ୍ବା ସେମାନଙ୍କର ଯୋଉଠି ବ୍ଲିଷ୍ଟର ହଉଛି ସେଠୁ ବାୟୋପ୍ସି ନେଇ କିମ୍ବା ତାଙ୍କ ଯୋଉ ପାଣି ରହୁଛି ତାକୁ ନେଇ ଯଦି ଆମେ ଟେଷ୍ଟିଂ କରିବା କିମ୍ବା କଲଚର କରିବା, ତାହେଲେ ହୁଏତ ରିପୋର୍ଟ ଆସିପାରେ। କିନ୍ତୁ ଭାଇରାଲ କଲଚର କରିବା ତ ସମୟ ସାପେକ୍ଷ ଜିନିଷ, ଟାଇମ୍ ଲାଗେ। ତେଣୁ ଏବେ ସେ ପର୍ଯ୍ୟନ୍ତ ତଥ୍ୟ କିଛି ଆସିନାହିଁ। ହୁଏତ ଆଉ 7-8 ଦିନ ଭିତରେ ଆମକୁ ତାର କଜିଂ ମାଇକ୍ରୋ ଅର୍ଗାନିଜିମ୍, ମାନେ କୋଉ ଭୂତାଣୁ କିମ୍ବା ଜୀବାଣୁ ରୋଗ କରୁଛି, ଆମ ପାଖକୁ ତଥ୍ୟ ପଳେଇ ଆସିବ। ତାପରେ ହୁଏତ ଆମେ ଆହୁରି ବେଶୀ ସତର୍କତା ଅବଲମ୍ବନ କରିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଇଁ ହେଉଛି ପ୍ରିଭେନ୍ସନ।
ନିଶ୍ଚୟ,
ଆମେ ରୋଗ ବିଷୟରେ ଯେହେତୁ ଜାଣିନେ, ଆମେ ତାକୁ ଅଟକେଇବାକୁ ଚେଷ୍ଟା କରିବା। ତେଣୁ ପ୍ରିଭେନ୍ସନ ପାଇଁ ଯାହା ଆମର ପ୍ରଥମ, ଏବେ ଆମେ ଜାଣିପାରୁଛେ ଯେ ଏଇଟା କୌଣସି ନା କୌଣସି ଡିଆଁ ରୋଗ। କିଛି ଲୋକ କହୁଛନ୍ତି ଏଇଟା ମାନେ ଲାଇକ୍ ଡେଙ୍ଗୁ କିମ୍ବା ଚିକେନ ଗୁନିଆ ଭଳିଆ ହେଇପାରେ, ମାନେ ମଶା ଦ୍ୱାରା କିମ୍ବା କୌଣସି ପ୍ରାଣୀ ଦ୍ୱାରା ଏଇଟା ବ୍ୟାପିପାରେ। ତେଣୁ ତଥାପି ଆମେ ପାଉନେ ଯେ ଏଇଟା କୌଣସି କାମୁଡ଼ା ରୋଗ କିମ୍ବା କୌଣସି ପ୍ରାଣୀ ଦ୍ୱାରା ବ୍ୟାପୁଛି କିମ୍ବା ଡିଆଁ ରୋଗ, ଡାଇରେକ୍ଟ ଡିଆଁ ରୋଗ ହଉଛି। ତେଣୁ ଡିଆଁ ରୋଗ ଯୋଉ ବି ମାତ୍ରାରେ ହଉ, ଡାଇରେକ୍ଟ ପର୍ସନ ଟୁ ପର୍ସନ ହଉ କିମ୍ବା ପାଣି ଦ୍ୱାରା ହଉ କିମ୍ବା ବାୟୁ ଦ୍ୱାରା ହଉ, ତେଣୁ ଆମ ପାଇଁ ସବୁଠୁ ମୁଖ୍ୟ ଜିନିଷ, ଯେବେ ଆପଣ ପିଲାଙ୍କ ପାଖରେ ଏଇସବୁ ଲକ୍ଷଣ ଦେଖୁଛନ୍ତି, ପିଲା ବାରମ୍ବାର ନାଲି ଦାଗ ଦେଖାଇ କୁଣ୍ଡେଇ ହେଉଛି କିମ୍ବା ଫଳି ଯାଉଛି ଏବଂ ସ୍ପେଶିଆଲ ଆର ଟିପିକାଲ ସିମ୍ପଟମ୍ ହେଉଛି ବେଶୀ ଡିହାଇଡ୍ରେଟେଡ୍ ହେଇଯାଉଛି, ତେଣୁ ସାଙ୍ଗେ ସାଙ୍ଗେ ଆପଣ ପିଲାଙ୍କୁ ଆଇସୋଲେଟ୍ କରିଦିଅନ୍ତୁ, ତାଙ୍କୁ ଅନ୍ୟ କାହା ସହିତ ମିଶିବାକୁ ଦିଅନ୍ତୁନି ଏବଂ ପିଲାଙ୍କୁ ମନା କରନ୍ତୁ ସେ ଜାଗାକୁ କୁଣ୍ଡେଇବେନି କିମ୍ବା ସେ ଫୋଟକାକୁ ଫୁଟେଇବେ ନାହିଁ, ସେଇଟା ହେଲେ ଏଇଟା ବେଶୀ ସ୍ପ୍ରେଡ୍ ହେଇଯିବ। ଏବଂ ସବୁବେଳେ ପାଇଁ ସଫିସିଏଣ୍ଟ ପାଣି ଦିଅନ୍ତୁ ପିଇବା ଲାଗି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯୋଉ 80 ବୟସ୍କ କେସ୍ ଦେଖୁଛେ, ସମସ୍ତେ ହେଉଛନ୍ତି 5 ବର୍ଷରୁ କମ୍, 0ରୁ 5 ବର୍ଷ ଭିତରେ। ତେଣୁ ହୁଏତ ଆଡଲ୍ଟ ମାନେ ଇନଫେକ୍ଟେଡ ହେବେ କି ନାହିଁ ସେଟା ଜଣା ନାହିଁ, କିନ୍ତୁ ଯେହେତୁ 5 ବର୍ଷର ଗୋଟିଏ ଗ୍ରୁପରେ ସବୁ ଆଫେକ୍ଟେଡ ଅଛନ୍ତି, ତ କୋଉଠି ନା କୋଉଠି ଗୋଟେ ପାଥୋଫିଜିଓଲୋଜି କିମ୍ବା ତାର ଅର୍ଗାନିଜିମର ଗୋଟେ ତାର ଆଟାକଟା କିଛି ଗୋଟେ ବହୁତ ଚେଞ୍ଜେସ୍ ଥିବ, କାହିଁକିନା ଗୋଟିଏ ଲିମିଟେଡ ଏଜ୍ ଗ୍ରୁପରେ ଦେଖାଯାଉଛି।
ହଁ ହଁ,
ତ ସେମିତି ହୁଏତ ସେ ପିଲାଙ୍କର କିଛି ଗୋଟେ ରିସେପ୍ଟର ଥିବ ଯୋଉକୁ ସେ ଭାଇରସକୁ ଟାଣି ଦଉଛି। ତେଣୁ ବହୁତ କିଛି ଆମେ ତଥ୍ୟ ବାକି ଅଛି। ଦିନେ ଦି ଦିନ ଆମେ ସବୁ ତଥ୍ୟ ତ ପାଇବାନି। ପ୍ରଥମେ ଭାଇରସକୁ ଆଇସୋଲେଟ୍ କରିବା, କଲଚର କରିବା, ତାପରେ ତାର ମେକାନିଜିମ ଜାଣିବା ସେ କୋଉ ରିସେପ୍ଟର ଥ୍ରୁରେ ତା ଦେହ ଭିତରକୁ ପଶୁଛି। ତେଣୁ ଏସବୁ ତଥ୍ୟ ବାକି ଅଛି। ତା ପୂର୍ବରୁ ଆମର ହଉଛି ଏତିକି ଜିନିଷ, ପିଲାକୁ ଆଇସୋଲେଟ୍ କରିବା, ହାଇଜେନିକ୍ ମେଣ୍ଟେନ୍ କରିବା ଏବଂ ସଫିସିଏଣ୍ଟ ପାଣି ଦେବା, ଏତିକି ହଉଛି ଆମର ପ୍ରଥମ ପ୍ରିଭେନ୍ସନ ଷ୍ଟେପ୍।
ନିଶ୍ଚୟ ଭାବରେ, ନିଶ୍ଚୟ, ଓକେ,
ତାପରେ ସରକାର, ସବୁ ରାଜ୍ୟ ସରକାର ଏବେ ଆଲର୍ଟ ହେଇଯିବା ନିହାତି ଦରକାର।
ନିଶ୍ଚୟ ଭାବରେ। ଡକ୍ଟର ସଦାଶିବ ପାଢ଼ୀ, ଶିଶୁ ରୋଗ ବିଶେଷଜ୍ଞ ମୋ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲର। ଡକ୍ଟର ପାଢ଼ୀ, ଯଦି ଦେଖିବା ଆମେ କହୁଥିଲେ ଛୋଟ ଛୋଟ ପିଲାମାନଙ୍କ ପାଖରେ ଭୂତାଣୁକୁ ମୁକାବିଲା କରିବା ପାଇଁ ଅଧିକ ଶକ୍ତି ଥାଏ। ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ କହିଲେ ଛୋଟ ପିଲାଙ୍କୁ ଏହା ହେଲା ନାହିଁ, କାରଣ ସେମାନଙ୍କ ପାଖରେ ଭୂତାଣୁକୁ ମୁକାବିଲା କରିବା ପାଇଁ ଅଧିକ କ୍ଷମତା ଥାଏ। ଆଜି ଏଭଳି ସ୍ଥିତି କାହିଁକି ଆସିଲା ଯେ ଆମେ କହୁଛେ 0ରୁ 5 ବର୍ଷ ପିଲାଙ୍କୁ ଅଧିକ ଆକ୍ରାନ୍ତ ଏଇ ଟମାଟୋ ଫ୍ଲୁ ହେଉଛି, ଏହାର କାରଣ କ'ଣ? ମାନେ ଏଠି ଭୂତାଣୁକୁ ମୁକାବିଲା କରିବାର କ୍ଷମତା କୁଆଡ଼େ ପଳେଇଲା?
ଦେଖନ୍ତୁ, ଏଇଟା ଲେସ୍ ଦେନ୍ 5 ଇୟର୍ସରେ ହେଉଛି, କିନ୍ତୁ କଥା ହେଉଛି କି ଏଇଟା ସେଲ୍ଫ ଲିମିଟିଂ ଅଛି ଆଉ କେବଳ ସ୍କିନ୍ ମ୍ୟାନିଫେଷ୍ଟେସନ ହେଇକି ଭଲ ହେଇଯାଉଛି। ତାଠୁ ଆଉ ଭଲ ଜିନିଷ କ'ଣ ଅଛି? ସେକେଣ୍ଡ କଥା ହେଉଛି କି ଏଇଟାକୁ ଗୋଟେ ନୂଆ ଡିଜିଜ୍ କହିବାଟା ଠିକ ନୁହେଁ। 2010ରେ ବି ଟମାଟୋ ଫିଭର କେରଳାରେ ହେଇଥିଲା।
ସେମ୍ ରୋଗ?
ୟେସ୍, ସେମ୍ ରୋଗ ହେଇଥିଲା। କଥା ହଉଛି କି ସେଇଟା ସେଲ୍ଫ ଲିମିଟିଂ ହେଇକି
ସେ କେରଳରେ କାହିଁକି?
କେରଳରେ ଏମିତି ବହୁତ ବାୟୁ, ସେମାନଙ୍କର କ୍ଲାଇମେଟ ସେମିତି ଅଛି, ସେ ଟାଇପର ସେମାନଙ୍କର ବହୁତ ଗୁଡେ ମାନେ ଭାଇରସେସ୍। ଇଭେନ୍ ଆପଣ ଦେଖିବେ ଇବିଭି ଯୋଉଟା ଅଛି, ଯୋଉଟା ଆମର ଇନଫେକ୍ସିୟସ୍ ମନୋନ୍ୟୁକ୍ଲିଓସିସ୍ କରୁଛି, ସେଇଟା ସବୁଠୁ ଅଧିକା କେରଳାରେ ହଉଛି। ତା ଅର୍ଥ ନାହିଁ ଯେ ଆଉ ଇଣ୍ଡିଆରେ ଆଉ କୋଉଠି ହଉନି, କିନ୍ତୁ ଫୋକସଟା ସେଇଠି ଅଧିକା ଅଛି, ତ ସେଇଠୁ ଅଧିକା ସ୍ପ୍ରେଡ ହଉଛି। ଏବେ ଆମକୁ ଗୋଟେ ଜିନିଷ କରିବାର ଅଛି, ଏବେ କୋରୋନା ଯୋଗୁଁ ଆମେ ସମସ୍ତେ ସସେପ୍ଟିବୁଲ ବୋଲି ଆମେ ସସ୍ପେକ୍ଟ କରୁଛେ। ଆମେ ସ୍ପେସିଆଲି ଛୁଆମାନଙ୍କୁ ଆମେ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଦେଇପାରିନେ। ସେଇଟା ହଉଛି ଆମର ମୂଳ କାରଣ କାହିଁକି ଅଧିକା ଡରିବା। ଏବେ କଥା ହଉଛି କି ସେଇଟା ଯେମିତି କୁଣ୍ଡେଇ ହଉଛି, ସେଇଟା ଅଧିକା ସ୍ପ୍ରେଡ କରୁଛି, ଛୁଆ ଛୁଆଠୁ ଅଧିକା ସ୍ପ୍ରେଡ କରୁଛି। ତା ଅର୍ଥ ନାହିଁ ଯେ ବଡ ଲୋକମାନେ ସ୍ପ୍ରେଡ କରିପାରିବେନି। ବଡ ଲୋକମାନେ ସ୍ପ୍ରେଡ କରିପାରିବେ, କିନ୍ତୁ ବଡ ଲୋକମାନଙ୍କୁ ହବନି। ଠିକ ଅଛି? ତ ଏଇଟା ଗୋଟେ ହଉଛି କି ଗୋଟେ ନନ୍ ସ୍ପେସିଫିକ ଇମ୍ୟୁନିଟି ଆଉ ଗୋଟେ ମେଚ୍ୟୁର ଇମ୍ୟୁନିଟି ଭିତରେ ଡିଫରେନ୍ସ।
ତାହେଲେ ଆମେ କହିପାରିବା ଅନ୍ୟ ରାଜ୍ୟ ପାଇଁ ଏତେ ଭୟ ନାହିଁ, ଆମେ କହିପାରିବା ନା ହୁଏତ ହେଇପାରେ?
ସବୁ ରାଜ୍ୟ ପାଇଁ ଏକା ଭୟ। କିନ୍ତୁ କଥା ହଉଛି କି କେରଳାକୁ ଲାଗିକି ଯେତେ ସବୁ ଅଛନ୍ତି, ସେମାନଙ୍କର ଭୟ ଟିକେ ଅଧିକା ରହିବ।
କାରଣ ତାର ଆଟମୋସ୍ଫିୟର କଥା ଆପଣ କହୁଛନ୍ତି, ତାର ଜଳବାୟୁ କଥା କହୁଛନ୍ତି।
ଆଟମୋସ୍ଫିୟର ଆଉ ଯେହେତୁ ଆମେ ସସ୍ପେକ୍ଟ କରୁଛୁ ଏଇଟା ଗୋଟେ ଭାଇରାଲ ଡିଜିଜ ବୋଲି, ତ କଣ୍ଟାଜିୟସ୍ ହେବାର ବହୁତ ଚାନ୍ସେସ୍ ଅଛି। କାହିଁକି ଲାଷ୍ଟ ଏପିସୋଡରେ ବି ଆମେ ଦେଖିଥିଲେ ଯେତେ ସବୁ କଣ୍ଟାକ୍ଟରେ ଆସୁଥିଲେ, ସେମାନଙ୍କର ହିଁ କେସେସ୍ ବଢୁଥିଲା।
ତାହେଲେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି 2010ରେ ଏଇ ଫ୍ଲୁ ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ଏହାର ଗୋଟେ ମେଡିସିନ ୟା ପାଇଁ ସ୍ପେସିଫିକ ବାହାରି ଥାଇପାରେ?
ନାଇଁ, ୟାର କିଛି ଆଇଡେଣ୍ଟିଫାଇ କରାହେଇ ପାରିଲାନି। ସେମାନେ କଲଚର କରିବାକୁ ଚେଷ୍ଟା କଲେ, କିଛି ଆଇଡେଣ୍ଟିଫିକେସନ ହେଇପାରିଲାନି। ସେଥିପାଇଁ ଅନନୋନ୍ ଭାଇରସ ବୋଲି ଏବେ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଭାଇରସର କିଛି ନାଁ ଦିଆହେଇନି। ଆମେ ଏବେ ବି ସସ୍ପେକ୍ଟ କରୁଛୁ, କାହିଁକି sequelae of dengue or sequelae of chikungunya, କାହିଁକି ୟାର ଯେତେ ସବୁ ଆବଡୋମିନାଲ କ୍ରାମ୍ପ, ଭମିଟିଂ, ଏ ସବୁ ଗୁଡାକ ପୋଷ୍ଟ ଡେଙ୍ଗୁରେ ଦେଖାଯାଉଛି ଆଉ ପୋଷ୍ଟ ଚିକନଗୁନିଆରେ ବି ଦେଖାଯାଉଛି। ତ ସେଥିପାଇଁ ସେଇ ଭିତରେ ଆମେ ରହିଯାଇଛୁ। ତା ଉପରେ କିଛି ବେଶୀ କିଛି ରିସର୍ଚ୍ଚ ହେଇନି, କାହିଁକି ସେଥିରେ ବେଶୀ ଲୋକ ମରିନାହାନ୍ତି।
ଓକେ, ତାହେଲେ ଆମେ ବେଶୀ ଭୟ ହବାନି, କାରଣ ଯୋଉ ବେଶୀ
ମୋର୍ଟାଲିଟି ବହୁତ କମ ଅଛି।
ଆମେ ଏକୁ ଚର୍ମ ରୋଗ ହିସାବରେ ଗ୍ରହଣ କରିପାରିବା ଗୋଟିଏ?
ଏବେ ପାଇଁ ଚର୍ମ ରୋଗ, ଯେତେବେଳେ ପର୍ଯ୍ୟନ୍ତ କିଛି ଡେଥ୍ ରିପୋର୍ଟ କରାହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଚର୍ମ ରୋଗ ହିସାବରେ ହିଁ ନେବା।
ଦେଖନ୍ତୁ, ବହୁତ ଇନଫେକ୍ସିୟସ୍ ରୋଗ ଅଛି ଯାହାର କାରଣ ଜଣା ନାହିଁ, ବହୁତ ଫ୍ଲୁ ରୋଗ ଅଛି ଯାହାର କାରଣ ବି ଜଣା ନାହିଁ। କିନ୍ତୁ ଫ୍ଲୁ ରୋଗ କଣ, ମ୍ୟାକ୍ସିମମ୍ କେସରେ ସେଲ୍ଫ ଲିମିଟିଂ ଥାଏ, ଅଟୋମେଟିକ ହୁଏ, 5-7 ଦିନ ଭଲ ହେଇଯାଏ। ଯୋଉ ଫ୍ଲୁ ରୋଗ ମଲ୍ଟିପୁଲ ଅର୍ଗାନକୁ ପଶେ, ସେଇଟା ଡେଞ୍ଜର ହୁଏ। ତେଣୁ ଏମିତି ବହୁତ ରୋଗ ଆସିଛି ବି ଯାଇଛି ଯାହାର କାରଣ ଜଣା ନାହିଁ, ପୃଥିବୀ ପୃଷ୍ଠରେ ଗୋଟେ ଏପିଡେମିକ ହେଇ ପଳେଇଛି। କାରଣ ଯେହେତୁ ସେଲ୍ଫ ଲିମିଟିଂ, ବେଶୀ କେହି କିଛି ଲୋକ ଫୋକସ କଲେନି। ଏବେ ବି ବହୁତ ଇନଫେକ୍ସନ ହଉଛି, ଆମେ କଲଚର ବାରମ୍ବାର କରିକି ବି ସିଏ କୋଉ ବ୍ୟାକ୍ଟେରିଆ କି କୋଉ ଭାଇରସ ଆମେ ଧରି ପାରୁନେ। ଏମିତି ହଜାର ହଜାର ଲକ୍ଷ ଲକ୍ଷ ଭାଇରସ କିମ୍ବା ବ୍ୟାକ୍ଟେରିଆ ପୃଥିବୀ ପୃଷ୍ଠରେ ଅଛନ୍ତି, ତ ସମସ୍ତଙ୍କୁ କଲଚର କରିବା, ଆଇସୋଲେଟ କରିବା ଡିଫିକଲ୍ଟ। ଯେହେତୁ କେସ୍ ଏବେ ବଢିବାକୁ ଲାଗୁଛି, ଏବେ ଚେଷ୍ଟା କରାଯାଉଛି ଆମେ କଣ ତାର ପଜିଟିଭ ଅର୍ଗାନିଜମ ଆମେ ତାକୁ ଦେଖିବା। ତେଣୁ ଏଥିପାଇଁ ଏବେ ଗୁରୁତ୍ୱ ଦିଆଯାଉଛି ଯଦି କେସ୍ ସଂଖ୍ୟା ବଢୁଛି। କିନ୍ତୁ ଯଦି ସେଲ୍ଫ ଲିମିଟିଂ ହେଇକି, ଯେମିତି ସାର୍ କହୁଥିଲେ, ଅଟୋମେଟିକ ଭଲ ହେଇଯିବ, ତ ତାହେଲେ ଚିନ୍ତାର ବିଷୟ ନାହିଁ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଇଏ ଆଉ କିଛି ରୂପ ନିଏ, କିମ୍ବା ଏଇ ଯୋଉ ଭାଇରସ ଥିଲା ଯଦି ପରବର୍ତ୍ତୀ ସମୟରେ ମ୍ୟୁଟେସନ ହେଇ କାଲି ସକାଳେ ଆମର ହାର୍ଟକୁ ଆଫେକ୍ଟ କଲା କିମ୍ବା ବ୍ରେନକୁ ଗଲା, ଆମେ ଜାଇକା ଭାଇରସ ପ୍ରଥମେ ଭାବିଲେ ଗୋଟେ ବହୁତ ସେଲ୍ଫ ଲିମିଟିଂ, ନିଫା ସେଲ୍ଫ ଲିମିଟିଂ, ପରବର୍ତ୍ତୀ ସମୟରେ ଦେଖିଲା ଏଟା ବ୍ରେନକୁ ଆଫେକ୍ଟ କଲା। ବହୁତ ଭାଇରସ ସେଲ୍ଫ ଲିମିଟିଂ ହେଇଛି, କିନ୍ତୁ ପରବର୍ତ୍ତୀ ସମୟ ଏନକେଫାଲାଇଟିସ୍ ହେଇଛି, କାହାକୁ ମାୟୋକାର୍ଡାଇଟିସ୍ ହେଇଛି। ତେଣୁ ଏ ଭାଇରସ ଉପରେ ନିହାତି ଭାବରେ ଆହୁରି ଗବେଷଣା ନିହାତି ଦରକାର।
ନିଶ୍ଚୟ ଆମକୁ ମଧ୍ୟ ସେଇ ହିସାବରେ ସତର୍କ ରହିବାକୁ ମଧ୍ୟ ପଡ଼ିବ, ଯେହେତୁ ଗୋଟିଏ ପରେ ଗୋଟିଏ ରାଜ୍ୟ, ପ୍ରଥମେ କେରଳ ଏବଂ ପରେ କର୍ଣ୍ଣାଟକ ରାଜ୍ୟରେ ଏଇ ଟମାଟୋ ଫ୍ଲୁ ଦେଖିବାକୁ ମିଳିଲାଣି। ଆମକୁ ସତର୍କ ରହିବାକୁ ପଡ଼ିବ, ଭୟଭୀତ ହବାର ନାହିଁ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ମୁଁ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍। ପରେ ଆମେ ଆଲୋଚନା ଆଗକୁ କରିବା।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
କଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କର ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ଭାଗ୍ୟ ଲାଇଭ ପ୍ରତି ରବିବାର ଦିନ 10 ଘଣ୍ଟା ସମୟରେ।
ଏ ମାଉସୀ, ମାଉସୀ, ଏତେ ତରବର ହେଇ କୁଆଡେ ଯାଉଛ? ଘଣ୍ଟାରେ ବା 5ଟା ବାଜିଲାଣି, ଟିଭି ଦେଖିବାକୁ ଯାଉଛି। ଟିଭିରେ ଏମିତି କଣ ଦବ କି? ଟିଭିରେ ମିତ ପାଇଁ ଗୀତଟିଏ ଦବ ନା, ତୁ ଦେଖିବୁନୁ କି? ଆସେ, ଆସୁନୁ, ମୁଁ ଯାଉଛି। ଆ, ଆମେ ତ ଯାଉଛୁ ଦେଖିବାକୁ, ହେଲେ ଆପଣମାନେ ବି ଦେଖିବାକୁ ଜମାରୁ ବି ଭୁଲିବେନି।
Light, camera, action. ଏଣ୍ଟରଟେନମେଣ୍ଟର double dose, ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। Latest release, gossip, controversies and box office reviews. ବଲିଉଡରୁ Ollywood, ସେଲିବ୍ରିଟିଙ୍କ ରିଲ୍ ଆଉ ରିଅଲ ଲାଇଫର କଥା, ଏସବୁର ଫୁଲ୍ ପ୍ୟାକେଜ ଆମର ଶୋ ଶୋ ଟାଇମ୍।
ଓଡ଼ିଶାର ଏକମାତ୍ର ଇନଫୋଟେନମେଣ୍ଟ ଚ୍ୟାନେଲ MBC TV.
ଆମେ କୌଣସି ରାଜନୈତିକ ଦଳର ମୁଖପାତ୍ର ନୁହଁ, ଆମେ ନିରପେକ୍ଷ।
ଆମର ଶକ୍ତି ଭରପୁର ମନୋରଞ୍ଜନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ,
ଆଉ ତା ସହିତ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର।
MBC TV ଆଜି ଦେଖନ୍ତୁ, ସବୁଦିନ ଦେଖନ୍ତୁ।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ସାଥିରେ ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ। ସବୁ ଗୀତ ମାନେ ଆଜି ବି ମାନେ ୟଙ୍ଗ ଜେନେରେସନ ଯୋଉମାନେ ଶୁଣୁଛନ୍ତି, ତ ନିହାତି ମୁଁ ବୋଧେ ଭାବେ କି ଆପଣଙ୍କ ଭଏସରୁ ହିଁ ରୋମାନ୍ସ ଶିଖିଛନ୍ତି ସମସ୍ତେ।
ସମସ୍ତଙ୍କୁ ଭଗବାନ ଯେତିକି କଳା ଦେଇଛନ୍ତି ସେଇ ଅନୁସାରେ ନିଜକୁ ନିଜେ ବିଲ୍ଡ କରିବା କଥା, ବିଲ୍ଡ ଅପ୍ ହେବା କଥା। ମୁଁ ଭାବେ ଯେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ସେତିକି କ୍ୟାପେବୁଲ ବୋଲି ଭାବିକି ମୋତେ ସେ ଗୀତ ଦେଇଛନ୍ତି, ଆଉ ମୁଁ ସବୁ ମୋମେଣ୍ଟ ଚାହିଁଛି ମୁଁ ତାକୁ ଜଷ୍ଟିସ୍ ଦେବି ବୋଲି।
ଏଥର ଆମ ଅନ୍ତରଙ୍ଗର ଅତିଥି ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଟମାଟୋ ଫ୍ଲୁ ଆମେ ଯେଉଁ ଆଲୋଚନା କରୁଛେ, କେରଳ ଏବଂ ପରେ କର୍ଣ୍ଣାଟକରେ ଛୋଟ ଛୋଟ ପିଲା, ବିଶେଷ କରି 5 ବର୍ଷରୁ କମ୍ ପିଲାମାନଙ୍କ କ୍ଷେତ୍ରରେ ଏହି ଫ୍ଲୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଗୋଟିଏ ଦିନରେ 80ରୁ 100 ପିଲା ଏଥିରେ ଆକ୍ରାନ୍ତ ହେଉଥିବାର ମଧ୍ୟ ନଜିର ସାମ୍ନାକୁ ଆସିଲାଣି। ଏହାପରେ ଯାହା କର୍ଣ୍ଣାଟକ ସରକାର ସେଠାକାର ବାସିନ୍ଦାମାନଙ୍କୁ କହିଛନ୍ତି କି ଭୟଭୀତ ହୁଅନ୍ତୁନି, କିନ୍ତୁ ପିତାମାତାମାନେ ସତର୍କ ରୁହନ୍ତୁ, ଯେହେତୁ ଏ ଫ୍ଲୁ ବ୍ୟାପିବାରେ ଲାଗିଛି ଏବଂ ଛୋଟ ଛୋଟ ପିଲା, ବିଶେଷ କରି 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହା ବିଶେଷ ମାତ୍ରାରେ ଆକ୍ରାନ୍ତ କରୁଛି। ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଲିଙ୍କନ ସୁବୁଦ୍ଧି ଅଛନ୍ତି ସମାଜ କର୍ମୀ। ଲିଙ୍କନ, ଯଦି ଦେଖିବା ଆମେ ଏଇ ଟମାଟୋ ଫ୍ଲୁକୁ ଏତେ ଭୟ କରୁଛେ ବା ଆଜି ଆଲୋଚନା କରୁଛେ ଏଥିପାଇଁ କି ଯେହେତୁ ଆମେ କରୋନାର ସମ୍ମୁଖୀନ ହେଇସାରିଛେ ଏବଂ କରୋନା ଯାଇନି ଏବଂ ଏପଟେ ଟମାଟୋ ଫ୍ଲୁ ଆରମ୍ଭ ହୋଇଗଲା ଗୋଟିଏ ରାଜ୍ୟ, ଯଦି ସେଇ ରାଜ୍ୟରେ ସୀମିତ ଥାନ୍ତା ତାହେଲେ ଆମେ ବି ଭୟ କରିନଥାନ୍ତେ। ଏବେ କେରଳ ପରେ କର୍ଣ୍ଣାଟକକୁ ବ୍ୟାପିଲାଣି ଏବଂ ଯାହା ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଡକ୍ଟର ଚୌଧୁରୀ, ତାମିଲନାଡୁ କଥା ମଧ୍ୟ ଆଶଙ୍କା କରାଗଲାଣି। ତେଣୁ ଏଭଳି କ୍ଷେତ୍ରରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେତେବେଳେ ଯୋଜନା ସରକାର କରୁଛନ୍ତି କି ତୁରନ୍ତ ସେମାନଙ୍କୁ ଟୀକା ଦେବା ପାଇଁ, କୋଭିଡ ଟୀକା ଦେବା ପାଇଁ, ଭାବୁଛନ୍ତି ତାର ଟେକ୍ନିକାଲ ଦିଗ ତ ଡକ୍ଟର କହିବେ, କିନ୍ତୁ ଆପଣଙ୍କ ହିସାବରେ ନାଇଁ, ଏବେ ଯେହେତୁ ଗୋଟେ ଫ୍ଲୁ ଆରମ୍ଭ ହେଇଗଲାଣି, ଏବେ ସେ କୋଭିଡ ଟୀକାକରଣ ପ୍ରକ୍ରିୟା ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଦେବା ନେଇ ଯୋଜନା କରୁଥିଲେ ସରକାର, ତାକୁ ଏବେ ଖୁବ୍ ଶୀଘ୍ର ଆରମ୍ଭ କରିଦେବା ଉଚିତ।
ମୁଁ ଗୋଟେ ବଡ ପ୍ରଶ୍ନ ଆଗ ରଖିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଆମେ ଏଇଟା ବିଗତ 2 ବର୍ଷ ହେଲା ଆମେ ଦେଖୁଛେ ଯେ ଯେତେବେଳେ ଟିକେ ରୋଗଟା ହାଲକା ହଉଛି, ଆମେ ପୁରା ରିଲାକ୍ସଡ ହେଇକି ବସି ପଡୁଛେ। ଆମ ସରକାର ବି ରିଲାକ୍ସ ହେଇକି ବସି ପଡୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ ଯେ ଛୁଆମାନଙ୍କ ପାଇଁ ଅତି ଶୀଘ୍ର ବାହାରିବ। ଏପର୍ଯ୍ୟନ୍ତ ଆମର ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ଆମ ଛୁଆମାନଙ୍କ ପାଇଁ ମେଡିସିନ କାଢି ପାରୁନାହାନ୍ତି, ଭ୍ୟାକ୍ସିନ କାଢି ପାରୁନାହାନ୍ତି। ଚିନ୍ତା ହଉଛି ଯେ ଯୋଉମାନଙ୍କୁ ଆମେ ବଡମାନେ, ଆଡଲ୍ଟ ମାନେ ଭ୍ୟାକ୍ସିନ 1, 2 ନେଇ, ତାପରେ ବୁଷ୍ଟର ନେଇ, ମଝିରେ କକଟେଲ ଆସିଲା, ଦୁନିଆ କିଛି ହେଲା, ସବୁ କିଛି ନେଇ ସାରିଲେଣି। କିନ୍ତୁ ଆମେ ବାରମ୍ବାର ସଚେତନତା ଭାବରେ ଆମେ ଅନେକ ଥର ଆଲୋଚନାରେ ବି ଉଠେଇଛେ, ଛୋଟ ପିଲାଙ୍କୁ ଯଦି କିଛି ପଳେଇ ଆସିଲା, ଆକ୍ରାନ୍ତ ହେଲେ ଆମେ କଣ କରିବା? ତ ବର୍ତ୍ତମାନ ଯେତେବେଳେ ଜୀବନଟା ଯିବ, ତାପରେ ଆମେ ଚିନ୍ତା କରିବା।
ଏବେ ମଧ୍ୟ ସ୍କୁଲ ଖୋଲି ସାରିଲାଣି।
ସ୍କୁଲ ଖୋଲି ସାରିଲାଣି। ତାପରେ ମୁଁ ଆଉ ଗୋଟେ କଥା ଏଠି ରଖିବାକୁ ଚାହିଁବି ଯେ ସାର୍ ଏଠି ଅଲରେଡି ଅଛନ୍ତି ଶିଶୁ ବିଶେଷଜ୍ଞ, ବଟ୍ ମୁଁ ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ରେଟରେ ଖରା ଗରମ ହଉଛି, ଯୋଉ ବର୍ତ୍ତମାନ ଗ୍ରୀଷ୍ମକାଳୀନ ବର୍ତ୍ତମାନ ସମୟ ଚାଲିଛି, ତା ଦେହରେ ସ୍କୁଲ ସବୁ ଅଛି, ସ୍କୁଲ ଛୁଟି ନାହିଁ, ଛୁଆମାନେ ସ୍କୁଲକୁ ଯିବେ। ଯଦି ଗୋଟେ ଜଣକୁ ବି ହେଇଗଲା, ଆପଣ ଭାବି ପାରୁଛନ୍ତି କେତେ କଷ୍ଟକର ହବ ଛୋଟ ଛୁଆଙ୍କୁ? ଏଇ ଯୋଉ 5 ବର୍ଷର ଛୁଆ, ସିଏ ଏବେ ପ୍ଲେ ସ୍କୁଲ ଯାଉଛନ୍ତି, 3 ବର୍ଷରୁ 5 ବର୍ଷ, ସେ ଛୁଆମାନଙ୍କୁ ଯଦି ଗୋଟେ ଛୁଆକୁ ବି ହେଲା, ସେ ସ୍କିନରେ ଯେତେବେଳେ ଆମର କୌଣସି ଜିନିଷ ରାସେସ ର କିଛି ବି ଫଳେ, ସ୍ମଲ ପକ୍ସ, ଚିକେନ ପକ୍ସ, କୌଣସି ପ୍ରକାରର ବି ସ୍କିନରେ କିଛି ହୁଏ, ଆଉ ଇଏ ଯୋଉ ଭଳି ମାତ୍ରାରେ ମାରାତ୍ମକ ହେଇଛି, ପୁରା ସାରା ଦେହ ଫଳିକି ରେଡ୍ ରାସେସ୍ ହେଇକି ତାକୁ ପେନଫୁଲ ସେଗୁଡାକ ରାସେସ୍, ପାଣି ଗ୍ଲିଷ୍ଟର ତାର ନସା ଦଉଛି, ତ ଏଇଭଳି ପରିସ୍ଥିତିରେ ସେ ଛୁଆମାନଙ୍କୁ କୋଉ ରେଟରେ କଷ୍ଟକର ବର୍ତ୍ତମାନ ପରିସ୍ଥିତିଟା ହବ।
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ।
ତେଣୁ ମୁଁ ପୁଣି ଥରେ ଆଉ ଥରେ ଏଇଠି କହିବାକୁ ଚାହିଁବି ଯେ ଆମେ ଢିଲା କାହିଁକି ନଉଛେ? ଆମ ରିସର୍ଚ୍ଚ ସେଣ୍ଟରରେ ଯଦି ଆମେ ଜାଣିଛେ ଯେ ଆମକୁ ଯେମିତି ହେଲେ କୋଭିଡ ୟା ରିଲେଟେଡ ଏବେ ଭାଇରସ ବିଭିନ୍ନ ପ୍ରକାରର ଗତି କରୁଛି, ଆମେ ତାକୁ ଚାହିଁକି ପ୍ରତ୍ୟେକଟି ଏଜ ଗ୍ରୁପକୁ ଆମର ସିକ୍ୟୁରିଟି ଦବାଟା ବର୍ତ୍ତମାନ ଦାୟିତ୍ୱ ନୁହେଁ?
ଆପଣ ଭାବୁଛନ୍ତି ସମୟ ଟିକେ କମ, ଟିକେ ଢିଲା ଛାଡି ଦେଇଛନ୍ତି ଏ ଭ୍ୟାକ୍ସିନେସନ, ଯେହେତୁ ନର୍ମାଲ ହେଇଗଲାଣି।
ନିଶ୍ଚିତ ଭାବରେ ଏଇଟା ଢିଲା ନୁହନ୍ତି, ଆପଣ ନର୍ମାଲ ହେଇଗଲେ, ସିଚୁଏସନ ଟା ନର୍ମାଲ ହେଇଛି, କାହିଁକିନା ସମସ୍ତେ ଭ୍ୟାକ୍ସିନେଟ ହେଲେ, ସମସ୍ତେ ସତର୍କ ରହିଲେ, ସବୁ ପ୍ରକାରର ଜିନିଷ ଚାଲିଲା।
ହଁ,
ତ ଆପଣ ଚିନ୍ତା କରନ୍ତୁ, ଛୁଆମାନଙ୍କ ପାଇଁ କଣ କରିଛନ୍ତି ଆପଣ ଏପର୍ଯ୍ୟନ୍ତ?
ନିଶ୍ଚୟ ଭାବରେ, ନିଶ୍ଚୟ।
ଏ ସାରା କୋଭିଡରେ ଛୋଟ ଛୁଆଙ୍କ ପାଇଁ କଣ କରାଗଲା? କିଛି ବି ନାହିଁ। ଯଦି ତାଙ୍କୁ ଏଇଟା କୋଭିଡ ର ଯଦି ଗୋଟେ ବି ଭର୍ଜନ ଥିବ, ଆଉ ଏପର୍ଯ୍ୟନ୍ତ କେହି ଜାଣିନେ ଆମେ।
ହୁଁ ହୁଁ
ସାର୍ କହିଲେ ଯେ 2010ରେ ଏମିତି ହେଇଥିଲା, କିନ୍ତୁ ସେମ୍ ଜିନିଷ ହେଇଛି କି ଅଲଗା କିଛି ହେଇଛି?
କିନ୍ତୁ 2010 ଏତେ ବ୍ୟାପି ନଥିଲା।
ବ୍ୟାପି ନଥିଲା।
ହଁ
ଆଉ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଚାଇନାରେ ଗୋଟେ ଗ୍ରୁପକୁ 10-20 ଜଣଙ୍କୁ ହବା ପରେ ସାରା ବିଶ୍ୱ ଭୋଗିଲା, ତ ବର୍ତ୍ତମାନ ତ 80ଟା ଛୁଆ ଛୋଟ କଥା ନୁହେଁ, କାହିଁକି ନା ତା ପାଇଁ ବର୍ତ୍ତମାନ 80ଟା ଛୁଆ ମାନେ ସିଏ କେତେ ଜଣଙ୍କୁ ବର୍ତ୍ତମାନ ସ୍ପ୍ରେଡ କରିବେ।
ହଁ, ନିଶ୍ଚୟ ଭାବରେ। ଯିବାକୁ ଚାହିଁବି ଡକ୍ଟର ସଦାଶିବ ପାଢୀ ଆପଣଙ୍କ ପାଖକୁ। ବାସ୍ତବରେ କୁହାଯାଉଛି ଥଣ୍ଡା ହଉଛି, ଜ୍ୱର ହଉଛି ଏଇ ଟମାଟୋ ଫ୍ଲୁ ହେଲେ, ଏବଂ ଗୋଡ଼ ହାତ ଘୋଳାବିନ୍ଧା ମଧ୍ୟ ହଉଛି, ତା ସହିତ ଚର୍ମରେ ନାଲି ନାଲି ଫଳି ଯାଉଛି। ଯଦି ଆମେ ଜାଣୁଛେ ଗୋଟେ ଏମିତି ରୋଗ ହଉଛି, ତା ପାଇଁ କିଛି ପ୍ରିକସନ ଭାବରେ କିଛି ମେଡିସିନ ସେମିତି କିଛି ନାହିଁ, ଛୋଟ ପିଲାଙ୍କୁ ଆଗୁଆ ଦେଇଦେଲେ ହୁଏତ ଛୋଟ ପିଲାମାନେ ଏଭଳି ରୋଗରୁ ନିଜକୁ ବର୍ତ୍ତି ଯାଇପାରନ୍ତେ।
ଦେଖନ୍ତୁ, ପ୍ରଥମ ହଉଛି ୟାର ଡିଜିଜର କଜ୍ ହିଁ ଜଣା ନାହିଁ, ଫାର୍ଷ୍ଟ କଥା।
ଓକେ, ହଁ,
ତ କଜ୍ ଜଣା ହେଲା ପରେ ବି ଆମେ ଛୁଆମାନଙ୍କ ପାଇଁ କିଛି କରିପାରିଲେନି।
ତାର ତ ସେ ସମୟରେ ମଧ୍ୟ ଏକୁ ଏତେ ଗୁରୁତର ସହ ନିଆଯାଇ ନଥିଲା ବି, ୟା ପରେ ପରୀକ୍ଷା କରାଯାଇ ନଥିଲା।
ଏବେ ଦେଖନ୍ତୁ, ଯେତେବେଳେ ଆମେ କହିଲେ ଯେ ଥାର୍ଡ ୱେଭ୍ ଆସିବ, ଛୁଆମାନଙ୍କୁ ହବ, ଛୁଆମାନଙ୍କୁ ହେଲାନି।
ହଁ,
ଆକ୍ଚୁଆଲି ସରକାର ନିଜର ମୁହଁ ବଞ୍ଚେଇ ନେଲେ। ଏବେ ଛୁଆମାନଙ୍କ ପାଇଁ ସରକାର କ'ଣ ସୁବିଧା କରିଛନ୍ତି କୁହନ୍ତୁ?
ଓକେ,
ସରକାର କେତେଟା ହସ୍ପିଟାଲରେ ଆଇସିୟୁ ବେଡ୍ ଛୁଆମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଛି? କିଛି କହିବାକୁ ଗଲେ ଲେସ୍ ଦେନ୍ 0.1% ହେଲା।
ଓକେ।
ତ ଛୁଆମାନଙ୍କ ପାଇଁ କେବେ ବି ସରକାର ଏତେ ସିରିୟସ୍ ନଥିଲେ ଫୋକସ୍।
କିନ୍ତୁ ଆମେ ଛୋଟ ଛୁଆଟି ଜନ୍ମ ହେଲା ପରେ ତାକୁ ଗୋଟେ ଲମ୍ବା ତାଲିକା ଧରେଇ ଦଉଛେ କି ତମେ ୟା ପରେ ଏଇ ପରେ ଏଇ ଟୀକା ନେଇ ଚାଲ, ତା ଭିତରେ ବି ଟମାଟୋ ଫ୍ଲୁ ପଳେଇ ଆସିଲା।
ହଁ, ଦେଖନ୍ତୁ, ଟମାଟୋ ଫ୍ଲୁ ଆସିଲା, ଏବେ ତାର ଚିକିତ୍ସାରେ କ'ଣ ଆମେ କରିପାରିବା ସେଇଟା ଦେଖିବାର ଅଛି।
ଓକେ,
କାହିଁକି ପ୍ରିଭେନ୍ସନ ଏବେ କ'ଣ କରିବା ଆମକୁ ଜଣା ନାହିଁ।
ମୁଁ ଗୋଟେ ପଏଣ୍ଟ ଖାଲି ସାର୍ଙ୍କ କଥାକୁ ଆଡ୍ କରିବି।
କାହିଁକି ଆଉ ଗୋଟେ
ଆପଣ ଯୋଉ କଥା କହିଲେ ଲିଷ୍ଟ ଅଫ ସେମାନେ ଭ୍ୟାକ୍ସିନେଟ ହଉଛନ୍ତି, ସେଗୁଡାକ ସାର୍ କ୍ଲାରିଫାଇ କରିବେ। ସବୁ ଯେକୌଣସି ଯୋଉ ରୋଗ ଗୁଡାକ ଆଇଡେଣ୍ଟିଫାଇ ହେଇଛି, ଯାହା ଉପରେ ରିସର୍ଚ୍ଚ କରିକି ମେଡିସିନ କିମ୍ବା ଭ୍ୟାକ୍ସିନେସନ ବାହାରିଛି, ସେ ଭ୍ୟାକ୍ସିନେସନ ଗୁଡିକ ଦିଆହଉଛି ଛୁଆଙ୍କୁ। ଅନ୍ୟ କୌଣସି ପ୍ରତିରୋଧକ ତ କୌଣସି ଶକ୍ତି ଦିଆଯାଉ ନାହିଁ ନା ଇମ୍ୟୁନେସନ କିଛି ବିଲ୍ଡ ଅପ୍ କରିବା ପାଇଁ। ତାପରେ ବଡ ଲୋକଙ୍କର ଜଣଙ୍କର ହେଲେ ସେ କଣ କହିପାରିବ, କରିପାରିବ? ଛୋଟ ଛୁଆଟି ଆପଣ କଣ କହିବ? ତେଣୁ ସାର୍, ଡେଫିନେଟଲି ସେଇ ଆପଣଙ୍କ ପ୍ରଶ୍ନ, ଯୋଉ ତାଲିକା ଦିଆହଉଛି, ତାଲିକାରେ ତ ଏ ରୋଗଟି କେବେ ଚିହ୍ନଟ ହିଁ ଲିଷ୍ଟେଡ ହିଁ ହେଇନି, ତ କେମିତି ହବ ତା ଉପରେ?
ଡକ୍ଟର ପାଢୀ।
ଡେଫିନେଟଲି ଆମେ ଯେତେ ଦେଖନ୍ତୁ, ଜନ୍ମ ହେଲା ସାଙ୍ଗେ ସାଙ୍ଗେ ଆମେ ପୋଲିଓ ଟୀକା ଦଉଛନ୍ତି। ତାପରେ
ସେ ଲିଷ୍ଟ ଥାଏ ଗୋଟେ।
ଆମେ ଜାଣିଛେ ପୋଲିଓ ହେଇପାରିବ।
ଯୋଉ ଏବେ ନିମୋନିଆ ପାଇଁ ହଜାରେ ବ୍ୟାକ୍ଟେରିଆ ଇନଭଲଭ ଅଛନ୍ତି, କିନ୍ତୁ ଆମେ ଟିପିକାଲି ଯୋଉଟା ମୋଷ୍ଟ କମନ ସେଇଟାର ହିଁ ଟୀକା ଦିଆହଉଛି। ଫର ଏକ୍ଜାମ୍ପଲ, ନିମୋକୋକାଲ ଭ୍ୟାକ୍ସିନ ଦିଆହଉଛି, ଏଚ୍ ଇନଫ୍ଲୁଏଞ୍ଜା ବି ର ଟୀକା ଦିଆହଉଛି, କିନ୍ତୁ ବାକି ମାନେ କଣ ନିମୋନିଆ କରୁନାହାନ୍ତି? ତ ସବୁ ଗୁଡାକ ନିମୋନିଆ କରୁଛନ୍ତି, କିନ୍ତୁ ଆମେ ପାର୍ଟିକୁଲାରଲି ମୋଷ୍ଟ କମନ ଯୋଉଟା ସେଇଟା ଦିଆହଉଛି। ତ ଏଇଟା ବି ସେମିତି ଗୋଟେ ଭାଇରସର କଣ ଗୋଟେ ଆଇଡେଣ୍ଟିଫାଇ କଲେ ତ ସେତିକି ଭିତରେ କିଛି ଗୋଟେ ମୋଷ୍ଟ କମନ ଯଦି ବାହାରିବ, ତ ସେ ହିସାବରେ ଆମେ ଭ୍ୟାକ୍ସିନ ବାହାର କରିପାରିବା। ଏମିତି ନାହିଁ କି ସବୁ ଗୁଡାକ ପାଇଁ ଗୋଟେ କିଛି ଗୋଟେ ଭ୍ୟାକ୍ସିନ ଅଛି।
ଓକେ, ପ୍ରହ୍ଲାଦ ସିଂ।
ଆଜ୍ଞା।
ବାସ୍ତବରେ ଯଦି ଦେଖିବା, ଆମେ ଯୋଉ ଆଲୋଚନା କରୁଛେ, ଲମ୍ବା ତାଲିକା ଦିଆଯାଉଛି, ଯଦି ଛୋଟ ପିଲାଟେ ଜନ୍ମ ହେଉଛି ବିଭିନ୍ନ ପ୍ରକାର ମେଡିସିନ ତାଙ୍କୁ ଭ୍ୟାକ୍ସିନ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଆମେ ଟମାଟୋ ଫ୍ଲୁର ଆଜି ସାମ୍ନା କଲେ ଏଇ ଛୋଟ ଛୋଟ ପିଲାମାନେ। ବାସ୍ତବରେ ଆପଣ ଭାବୁଛନ୍ତି ନାଇଁ ଜଳବାୟୁ ଅନୁସାରେ ପିଲାମାନଙ୍କର ଇମ୍ୟୁନିଟି ପାୱାର କମିଗଲାଣି କି ଗୋଟେ ଫ୍ଲୁକୁ ସେମାନେ ପୁଣି ଏମିତି ଆକ୍ରାନ୍ତ ହେଉଛନ୍ତି, ଯାହା ଜଳବାୟୁ ଯଦି ଦେଖିବା ଆମର ଯାହା ଦିନକୁ ଦିନ ପରିବର୍ତ୍ତନ ହେଉଛି?
ଆମେ ଗୋଟେ ପଲ୍ୟୁଟେଡ୍ ଏନଭାଇରନମେଣ୍ଟ ଭିତରେ ରହୁଛୁ, ସମ୍ପୂର୍ଣ୍ଣ ପ୍ରଦୂଷିତ। ଏବେ ଯୋଉ କେନ୍ଦ୍ର ସରକାର କରୁଛନ୍ତି ଜଳବାୟୁ ମନ୍ତ୍ରାଳୟ, ରାଜ୍ୟମାନଙ୍କରେ ବି ଜଳବାୟୁ ମନ୍ତ୍ରାଳୟ କରାହେଉଛି। ଆମେ ଗୋଟେ ପଟେ ପଲ୍ୟୁସନକୁ ନିମନ୍ତ୍ରଣ କରି ଡାକୁଛୁ। ବହୁତ ପଲ୍ୟୁଟେଡ୍ ହେଇଗଲା ପରେ ଏବେ କ'ଣ ଦେଖନ୍ତୁ, ଧରି ନିଆଯାଉ ଓଡ଼ିଶାରେ କ'ଣ ଭାରତବର୍ଷରେ କୌଣସି ଗୋଟିଏ ନଈର ଜଳ ନାହିଁ ଯୋଉଟାକି ପାନୀୟ ଉପଯୋଗୀ। ଗୋଟାଏ ସମୟରେ ଲୋକ ନଈର ଜଳ ନେଇକରି ପିଉଥିଲେ ପାଣି। ଗଙ୍ଗା ନଈ ଯାହାକୁ ସବୁଠୁ ପବିତ୍ର କୁହାଯାଏ, ସେ ଗଙ୍ଗାର ଅବସ୍ଥା ଏମିତି ଯେ ଗଙ୍ଗାରେ ଯିଏ ଗାଧେଇବ ତାକୁ ନିଶ୍ଚିତ ଭାବରେ ଚର୍ମ ରୋଗ ହେବ। ଆମେ ଏଇଭଳି ଅବସ୍ଥାରେ ଅଛି। ମାଟି ପ୍ରଦୂଷିତ, ପାଣି ପ୍ରଦୂଷିତ, ପବନ ପ୍ରଦୂଷିତ, ଖାଦ୍ୟ ପ୍ରଦୂଷିତ। ଔଷଧ ତ ଯୋଉ ଆଣୁଛେ ସେ ଔଷଧଟା ସେଟା ଠିକ ଔଷଧ ନା ଜାଲି ଔଷଧ, ତେଲ ଯୋଉ ଘରେ ଖାଉଛେ ସେଟା ଠିକ ତେଲ ନା ଜାଲି ତେଲ, ବର୍ତ୍ତମାନ ଇଏ ବିଚିତ୍ର ଅବସ୍ଥାରେ ରହିଛି। କିନ୍ତୁ ସେ ଅବସ୍ଥାକୁ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ନେଇକରି କ୍ରସ୍ କରିବା ପାଇଁ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ। ବିଶେଷ କରି ଯେଉଁ ଲିବରାଲ ଇକୋନୋମି ଆସିଲା ପରେ, ଯେଉଁ ସୋ କଲ୍ଡ ଲିବରାଲ ଇକୋନୋମି, globalisation ଇତ୍ୟାଦି ଇତ୍ୟାଦି ପରେ ଇଏ କ୍ଷେତ୍ରରେ ଆମର ଆହୁରି ତଳକୁ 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 ଆମେ ଯାଇଛୁ। ସେଥିରେ କେବଳ ଗୋଟିଏ ଲୋକ, ଗୋଟିଏ ଗ୍ରୁପର ଲୋକ ବେନିଫିଟେଡ୍ ହେଉଛନ୍ତି, ଯେଉଁମାନେ ଏ ଯେଉଁ ଇଣ୍ଡଷ୍ଟ୍ରିକୁ କାବୁ କରି ରଖୁଛନ୍ତି, ଫାର୍ମା ଇଣ୍ଡଷ୍ଟ୍ରି ହଉ କିମ୍ବା ଅନ୍ୟ ଇଣ୍ଡଷ୍ଟ୍ରି ହଉ, ଯେଉଁମାନେ ଆମକୁ ପଲ୍ୟୁସନ ବାଣ୍ଟୁଛନ୍ତି। ଏନିୱେ, ସେ ତ ଗୋଟେ ଆସ୍ପେକ୍ଟ। କିନ୍ତୁ ବର୍ତ୍ତମାନ ଯେତେବେଳେ କୌଣସି ରୋଗ ପାଇଁକି ତାର କୌଣସି ଭୌଗୋଳିକ ସୀମାରେଖା ନଥାଏ। ଚୀନରେ ଆରମ୍ଭ ହେଲା କୋଭିଡ-19 ମାନେ ସେ ଚୀନ ସୀମା ଭିତରେ ରହିବ, ତାର କିଛି ଭିସା ପାସପୋର୍ଟ ଦରକାର ନଥାଏ ଅନ୍ୟ ରାଜ୍ୟକୁ ଯିବା ପାଇଁ। ତେଣୁ ଯେତେବେଳେ ଭାରତରେ ବର୍ତ୍ତମାନ ତିନିଟା ରାଜ୍ୟରେ ବର୍ତ୍ତମାନ ଏଇଟା ଆଇଡେଣ୍ଟିଫାଇ ହେଇଗଲାଣି, ହୁଏତ ଅନ୍ୟ କେଉଁ ରାଜ୍ୟରେ ଥିବା ଆଇଡେଣ୍ଟିଫାଇ ହେଇନାହିଁ। ତେଣୁ ଇଏ ପରିପ୍ରେକ୍ଷୀରେ ତୁରନ୍ତ କେନ୍ଦ୍ର ସରକାର ତାଙ୍କ ବୈଜ୍ଞାନିକମାନଙ୍କ ସହିତ କନସଲ୍ଟ କରିକିରି ଗୋଟେ ଗାଇଡଲାଇନ୍, ଯେମିତି କୋଭିଡ ବେଳକୁ ପ୍ରଥମେ ଗୋଟେ ଗାଇଡଲାଇନ୍ ଜାରି କରାଯାଇଥିଲା, ସେମିତି ଗୋଟେ ଗାଇଡଲାଇନ୍ ଜାରି କରନ୍ତୁ। ରାଜ୍ୟ ସରକାରମାନଙ୍କ ସହିତ କନସଲ୍ଟ କରିକିରି ସେ ଗାଇଡଲାଇନ୍ର କେମିତି ଠିକଣା ଅନୁପାଳନ ହେବ ତା ଉପରେ ନଜର ରଖାଯାଉ, କାହିଁକିନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତ ଗୋଟେ ପିଲା ଆମେ କହୁଛେ ବର୍ତ୍ତମାନ ତାର ମର୍ବିଡିଟି କିଛି ଖବର ଆସିନାହିଁ, ହୁଏତ ମର୍ବିଡିଟି ଖବର ନ ଆସିକିରି ଯଦି ସେଟା ଇନ୍ ଲଙ୍ଗ ରନ୍, ଯୋଉଟାକୁ ଡାକ୍ତର ବନ୍ଧୁ ଦି ଜଣ ଯୋଉ କଥା କହୁଥିଲେ, ଯଦି ତାର ମଲ୍ଟି ଅର୍ଗାନକୁ ସେ ଯଦି ଆଫେକ୍ଟ କରେ, କାହାର ହାର୍ଟକୁ ଯଦି ଭବିଷ୍ୟତରେ ଆଫେକ୍ଟ କରିବ କି ଲଙ୍ଗସକୁ ଆଫେକ୍ଟ କରିବ ତାର, କିମ୍ବା ତାର ବ୍ରେନକୁ ଆଫେକ୍ଟ କରିବ, ତାର ଭବିଷ୍ୟତଟା ରହିଛି ନା। ତେଣୁ ତାକୁ ଆଖି ଆଗରେ ରଖି, ଯଦିଓ ଏପର୍ଯ୍ୟନ୍ତ ତାପରେ ସାଇଣ୍ଟିଫିକ ଷ୍ଟଡି ଆସିନାହିଁ, ତଥାପି ସାଇଣ୍ଟିଷ୍ଟ ମାନଙ୍କ ସହିତ, ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ସହିତ, କେନ୍ଦ୍ର ସରକାରଙ୍କର ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ କନସଲ୍ଟ କରିକିରି ଅନ୍ତତଃ ପକ୍ଷରେ ତୁରନ୍ତ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ ଜାରି କରନ୍ତୁ, ଯୋଉଟାକୁ ସାଧାରଣ ଲୋକ ଫଲୋ କରିବେ, ଯୋଉଟାକୁ ଡାକ୍ତରମାନେ ଫଲୋ କରିବେ, କାରଣ ସେ ରୋଗର ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ଜଣା ନାହିଁ।
ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ସମୟ ଆସିଛି ଗୋଟେ ଗାଇଡଲାଇନ ଜାରି କରିବା ଦରକାର।
ତୁରନ୍ତ ଗାଇଡଲାଇନ।
ଯିବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଆମେ କରୋନା ସମୟରେ ମଧ୍ୟ ଦେଖିଲେ ଗାଇଡଲାଇନ ସରକାର ଜାରି କଲେ ସେ ସମୟରେ କେନ୍ଦ୍ର ସରକାର ଏବଂ ନୀତି ନିୟମ ଗୁଡିଏ ମଧ୍ୟ କଲେ। ବର୍ତ୍ତମାନ ଆପଣ ଭାବୁଛନ୍ତି ନାଇଁ ଟମାଟୋ ଫ୍ଲୁ ଯୋଉ ସ୍ଥିତିରେ ସେ ତାର ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ଏବେ ଗୋଟେ ଗାଇଡଲାଇନ ଦରକାର ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ଟମାଟୋ ଫ୍ଲୁ ତିନିଟି ରାଜ୍ୟରେ ଅଛି, ଅଲଗା କୋଉ ରାଜ୍ୟକୁ ଯିବନି ବୋଲି କହିହବନି। ତେଣୁ ଆମେ ଜାଣିଛେ, ଯେମିତି ଆଗରୁ ଆଲୋଚନା କରୁଛେ, ମୋଷ୍ଟ ଫ୍ଲୁ ଡିଜିଜ୍ କିମ୍ବା ଭାଇରାଲ ଡିଜିଜ୍ ହେଉଛି ସେଲ୍ଫ ଲିମିଟିଂ, କିନ୍ତୁ ସେଟା ବିପଦ ହୁଏ ଯେତେବେଳେ ବ୍ରେନ୍କୁ ଇନଭଲ୍ଭ କରିକି ଏନକେଫାଲାଇଟିସ୍ କଲା, ହାର୍ଟକୁ ଇନଭଲ୍ଭ କରି ମାୟୋକାର୍ଡିଟିସ୍ କଲା, ଲଙ୍ଗସ ଇନଭଲ୍ଭ କରି ନିମୋନିଆ କଲା, ସେଠି ଲାଇଫ ଥ୍ରେଟନିଂ ହୁଏ। ମାନୁଛେ 100ରୁ 98 କି 99 ସେଲ୍ଫ ଲିମିଟିଂ, କିନ୍ତୁ 1-2% ସିରିୟସ୍ ହେଇଯିବେ। ପିଲାମାନଙ୍କ କ୍ଷେତ୍ରରେ ସେଇଟା ବି ଗୋଟେ ହାଇ ମୋର୍ଟାଲିଟି ଫ୍ୟାକ୍ଟର। ତେଣୁ ଏବେଠୁ ଆମକୁ ଗାଇଡଲାଇନ୍ ଜାରି କରିବାକୁ ପଡିବ ଏବଂ ଇଏ ଟମାଟୋ ଫ୍ଲୁ ବି ଶେଷ ନୁହେଁ, ଆହୁରି ଆଗକୁ ଫ୍ଲୁ ଆସିବା ବାକି ଅଛି। ଯେମିତି ମଣିଷ ପୃଥିବୀ ପରେ ମଙ୍ଗଳ ଗ୍ରହରେ, ଚନ୍ଦ୍ରରେ ତାର ବସବାସ କରିବା ପାଇଁ ରାସ୍ତା ତିଆରି କଲାଣି, ସେମିତି ପୃଥିବୀକୁ ଆହୁରି ଲକ୍ଷ ଲକ୍ଷ ଭାଇରସ, ବ୍ୟାକ୍ଟେରିଆ ଆସିବା ବାକି ଅଛି। ଏବଂ ଆମେ ବି ତାଙ୍କୁ ଯେମିତି ଗୋଟେ ସୁଯୋଗ ଦେଇଦେଇଛେ ଯେ ଆମ ପୃଥିବୀକୁ ପଶ, ଯେମିତି ଏବେ ପ୍ରହ୍ଲାଦ ସାର୍ କହୁଥିଲେ, ଆମ ଯୋଉ ଜଳବାୟୁ, ବାୟୁମଣ୍ଡଳ, ପାଣିପାଗ କିମ୍ବା ଯାହା ଆମର ଫୁଡ ହ୍ୟାବିଟ୍, ଏନିଥିଙ୍ଗ, ଏଭ୍ରିଥିଙ୍ଗ, ଆମର ସବୁ କିଛି ଆଡଲ୍ଟରେଟେଡ ହେଇଗଲାଣି। ସବୁ କିଛି ଆମର ମାନେ କିଛି ଆଉ ଶୁଦ୍ଧ ନାହିଁ ଆଉ। ତେଣୁ ଇଏ ଯାହା ଯୋଉ ଗୋଟେ ଆମେ ଗୋଟେ କୃତ୍ରିମ ପୃଥିବୀରେ ଆମେ ଯୋଉ ରହୁଛେ କିମ୍ବା ଯୋଉଟା ଗ୍ଲୋବାଲ ୱାର୍ମିଂ ଯାହା ଆମେ ରହୁଛେ, ଯାହା ଆମର ପରିସ୍ଥିତି ଅଛି, ଆହୁରି ବହୁତ ଭାଇରସ ଏବଂ ବ୍ୟାକ୍ଟେରିଆ ଆସିବା ବାକି ଅଛି। ଏବଂ ପ୍ରକୃତିର ଗୋଟେ ଅଜବ ନିୟମ କି ସେ ଭାଇରସ ବ୍ୟାକ୍ଟେରିଆ ଆମର ରିସର୍ଚ୍ଚ ପହଞ୍ଚିବା ଆଗରୁ ସେମାନେ ତାଙ୍କ ରୂପ ପରିବର୍ତ୍ତନ କରିଦଉଛନ୍ତି, ମ୍ୟୁଟେସନ ହେଇଯାଉଛନ୍ତି। ଏବେ ପର୍ଯ୍ୟନ୍ତ ବି ବହୁତ ଫ୍ଲୁ ରୋଗ, ବହୁତ ଭାଇରାଲ ରୋଗର ସ୍ପେସିଫିକ ମେଡିସିନ ନାହିଁ, କୋଭିଡର ନାହିଁ, ଟମାଟୋ ଫ୍ଲୁ ଆସିବ କି ନାହିଁ ଜଣା ନାହିଁ। ଖାଲି ଆମେ ଗୋଟେ ସିମ୍ପଟୋମାଟିକ କନଜରଭେଟିଭ ଟ୍ରିଟମେଣ୍ଟ କରିକି ଆମେ କେମିତି ଗୋଟେ ରୋଗୀକୁ ବଞ୍ଚେଇ ପାରିବା, ସେଇଟା ହିଁ ଆମର ଚେଷ୍ଟା ରହୁଛି। ତେଣୁ ଏବେଠୁ ଆମକୁ ସତର୍କ ହେବାକୁ ପଡିବ। ଖାଲି ଗାଇଡଲାଇନ୍ସ ତ ଠିକ ଅଛି, ଆମେ ଟମାଟୋ ଫ୍ଲୁ ପାଇଁ କରିବା, କିନ୍ତୁ ଆଗକୁ କେମିତି ଆଉ ଫ୍ଲୁ ନ ଆସୁ, କେମିତି ଆଉ ଭାଇରସ ବ୍ୟାକ୍ଟେରିଆ ଆଉ ଆମ ପୃଥିବୀକୁ ପଶିକି ଆଉ ଧ୍ୱଂସ ନ କରନ୍ତୁ, ସେବେଠୁ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଏବେଠୁ ଆଲର୍ଟ ହେବାକୁ ପଡିବ ଯେ ଆମେ କୋଉ ଭଳିଆ ଗୋଟେ ଧ୍ୱଂସ ଆଡକୁ ଆମେ ଯାଉଛେ, କେମିତି ଆମର ପାଖ ସରାଉଣ୍ଡିଂସ ଏନଭାୟରମେଣ୍ଟକୁ ଆମେ କେମିତି କରିଦେଇଛେ। ବାରମ୍ବାର ପିଲାଦିନ ଆମେ ବହିରେ ପଢିଛେ, ଯଦି ପରିବେଶ ସୁସ୍ଥ ନ ରହିବ ସମସ୍ତେ ଅସୁସ୍ଥ ହେବେ। ତେଣୁ ଏବେଠୁ ସମୟ ପଳେଇ ଆସିଛି ଏବଂ ଯେକୌଣସି ଫ୍ଲୁ କୁହନ୍ତୁ, ଏଇ ଯୋଉ ଫ୍ଲୁର ଏବେ ବୈଜ୍ଞାନିକ କହୁଛନ୍ତି ଆର ପ୍ରଥମ ପ୍ରିଭେନ୍ସନ ହେଉଛି ହାଇଜେନିକ। ଆପଣ ହାଇଜେନ୍ ରୁହନ୍ତୁ, ସଫାସୁତୁରା ପରିଷ୍କାର ରୁହନ୍ତୁ, ରୋଗ ହବନି। ଏବଂ ଆପଣଙ୍କ ଡେଙ୍ଗୁ, ଚିକେନଗୁନିଆ, କେତେ ଡିଜିଜ୍ କଥା ଆମେ କଥାବାର୍ତ୍ତା ହଉଛେ, ସମସ୍ତେ କହୁଛନ୍ତି ପରିବେଶ ସୁସ୍ଥ ରଖନ୍ତୁ, ପଚା ପାଣି ଏସବୁ ଜିନିଷକୁ ଆପଣ ଫୋପାଡ଼ନ୍ତୁ, ସବୁବେଳେ ନିଜେ ସଫାସୁତୁରା ରଖନ୍ତୁ, ପରିବେଶ ସଫାସୁତୁରା ରଖନ୍ତୁ।
ଠିକ କଥା। ହଁ ହଁ
ଏଇ ତିନି ଚାରିଟି ଦିଗ ଯଦି ଆମେ ଧ୍ୟାନ ଦେବା, ନିଜ ଦେହ ପ୍ରତି ଆମେ ଯଦି ନିଜେ ସଚେତନ ହେବା, ନିଜ ପରିବାର ପାଇଁ ସଚେତନ ହେବା, ସମାଜ ବି ସୁସ୍ଥ ରହିବ, ଦେଶ ବି ସୁସ୍ଥ ରହିବ।
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ। ଡକ୍ଟର ପାଢ଼ୀ, ଆପଣଙ୍କ ଯିବାକୁ ଚାହିଁ, ବାସ୍ତବରେ ଆମେ ଦେଖିଛେ ଯେତେବେଳେ କୋଭିଡ ହେଇଥିଲା, ସେତେବେଳେ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କରୋନା ହେଇଥିଲା, ଯେଉଁମାନେ 8 ବର୍ଷ ହୁଅନ୍ତୁ କି 9 ବର୍ଷ ହୁଅନ୍ତୁ, ସେମାନଙ୍କୁ ଭିଟାମିନ୍ ଟାବଲେଟ୍ ଦିଆଯାଉନଥିଲା। ସେମାନେ ଗୋଟେ ଗାଇଡଲାଇନ୍ ହେଇଥିଲା ବା ଡକ୍ଟରମାନେ ଯୋଉ ପ୍ରେସକ୍ରିପ୍ଟ କରୁଥିଲେ, ଭିଟାମିନ୍ ଟାବଲେଟ୍ ଛୋଟ ପିଲାଙ୍କୁ ସେଭଳି ଦିଆଯାଉନଥିଲା। ଏବେ ହେଉଛନ୍ତି ଯୋଉ ସମୟ ବର୍ତ୍ତମାନ ଆସିଲାଣି, ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ, ତାକୁ ଦେଖି କିଛି ଭିଟାମିନ୍ ଟାବଲେଟର ଆପଣ କହିବେ କି ନା ଏବେ ଭିଟାମିନ୍ ଟାବଲେଟ୍ କିଛି ଖାଇବା ଦରକାର କି, ଯାହାଫଳରେ ତାଙ୍କର ଇମ୍ୟୁନିଟି ପାୱାର ଟିକେ ଆଉ ଟିକେ ବଢିଯିବ?
ଲାଷ୍ଟ ଟାଇମ୍ ଯେତେବେଳେ କରୋନା ହେଇଥିଲା, ଆମର ସବୁଠୁ ମ୍ୟାକ୍ସିମମ୍ ଭିଟାମିନ୍ D3 ଆଉ ଜିଙ୍କ, ଏ ଦିଟା ମୋଷ୍ଟ ପ୍ରେସକ୍ରାଇବ୍ଡ ଡ୍ରଗ୍ ଥିଲା। ଏବେ ବି ଆପଣ ଦେଖିବେ ସ୍କିନ୍
କିନ୍ତୁ ନିର୍ଦ୍ଦିଷ୍ଟ ବୟସର ପିଲାଙ୍କ ତଳକୁ ଦିଆଯାଉନଥିଲା ଭିଟାମିନ୍ ଟାବଲେଟ୍।
ଆଜ୍ଞା, ଦିଆଯାଉନଥିଲା, କାହିଁକି ସେମାନେ ଅଲରେଡି ବର୍ଷେ ପର୍ଯ୍ୟନ୍ତ ଭିଟାମିନ୍ D3 ସେମାନେ ଅଲରେଡି ସପ୍ଲିମେଣ୍ଟେଡ ଥାଆନ୍ତି।
ହଁ ହଁ କିନ୍ତୁ ଏବେ ଥାଇକି ମଧ୍ୟ ଏଇ ରୋଗର ସାମ୍ନା କରୁଛନ୍ତି ବର୍ତ୍ତମାନ ସେମାନେ।
ଠିକ ଅଛି। ତ ଏବେ ରୋଗର ସାମ୍ନା କରୁଛନ୍ତି। ତ ଏଇଟାରେ ଦେଖନ୍ତୁ, ସ୍କିନ୍ ମ୍ୟାନିଫେଷ୍ଟେସନ ହେଲା ମାନେ ଆମର ସ୍କିନ୍ର ଇପିଥେଲାଇଜେସନ ପାଇଁ ଯୋଉ ଯୋଉ ଭିଟାମିନ୍ ଦରକାର, ସେଇଟା ଆମକୁ ଦେଖିବାକୁ ପଡ଼ିବ ସେମାନଙ୍କର ଡେଫିସିଏନ୍ସି ଅଛି କି ନାହିଁ।
ହଁ, ଓକେ,
ତ ସେଇ ହିସାବରେ ଆମେ ସପ୍ଲିମେଣ୍ଟ କରିପାରିବା।
ହଁ,
ଫର ଏକ୍ଜାମ୍ପଲ, ଯେମିତିକି ଆମର ଓରାଲ ମ୍ୟୁକୋସା ଇନଭଲ୍ଭ ହେଉଛି, ତ ମେନଲି ଆମର ଭିଟାମିନ୍ ବି ର ଡେଫିସିଏନ୍ସିରେ ହେଉଛି। ଆଉ ଯଦି ସ୍କିନ୍ର ଯେତେ ସବୁ ହେଉଛି, ଜିଙ୍କ ଆଉ ଭିଟାମିନ୍ ଏ ର ଡେଫିସିଏନ୍ସିରେ ହେବାର ଚାନ୍ସେସ୍ ଅଛି।
ଓକେ।
ତ ଆମକୁ ଦେଖିବାର ଅଛି ଛୁଆମାନେ ସେଥିରେ ଡେଫିସିଏଣ୍ଟ ଅଛନ୍ତି କି। ତ ଯଦି ଅଛନ୍ତି, ତ ଆମକୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ।
କିନ୍ତୁ ପ୍ରିକସନ ଆକାରରେ ଆମେ ଆଗୁଆ ନେଇପାରିବା କି, ସେମିତି କିଛି ଆମେ କହିବା?
ଡେଫିନେଟଲି ପ୍ରିକସନ ଆକାରରେ ନେବା କଥା।
ହଁ
ଆଉ ଗଭର୍ଣ୍ଣମେଣ୍ଟ ବି ସପ୍ଲାଇ କରନ୍ତି, ଦିଅନ୍ତି ଭିଟାମିନ୍ ଏ, ଯୋଉଟା 9 ମାସ ଟୀକାରେ ଦିଅନ୍ତି।
ହଁ।
ସେଇଟାକୁ ସେମାନେ ଗୋଟେ ଗାଇଡଲାଇନ କରିବା ଦରକାର ଯେ କୋଉମାନେ ଡେଫିସିଏନ୍ସି ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ।
ଲିଙ୍କନ, ପୁଣି ଥରେ ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା ପୂର୍ବରୁ କହୁଥିଲେ ପ୍ରହ୍ଲାଦ ସିଂ କି ଗାଇଡଲାଇନ ଆବଶ୍ୟକତା ଅଛି ଏବଂ ଯୋଉ କଥା ଉଠାଉଥିଲି ଗୋଟେ ଭିଟାମିନ୍ ଟାବଲେଟ୍ ଦିଆଯାଉ। ଯଦି ଆମେ କୋଭିଡ ସମୟରେ ଭିଟାମିନ୍ ଡି ଆଉ ଜିଙ୍କକୁ ଗୁରୁତ୍ୱ ଦଉଥିଲେ, କିନ୍ତୁ ଛୋଟ ପିଲାମାନଙ୍କୁ ଆମେ ଦଉନଥିଲେ, କାରଣ ସେମାନଙ୍କ କ୍ଷେତ୍ରରେ ସେ ତାଙ୍କ ବଡିରେ ତାହା ଥିଲା ବୋଲି। କିନ୍ତୁ ଏବେ ଆମେ ଦେଖୁଛେ ଛୋଟ ପିଲାମାନଙ୍କୁ ଟମାଟୋ ଫ୍ଲୁ ହଉଛି। ତେଣୁ ସରକାର ଏଭଳି କିଛି ଗାଇଡଲାଇନ ବର୍ତ୍ତମାନ ଆଣିବା ଜରୁରୀ ଭାବୁଛନ୍ତି ଆପଣ ନିଶ୍ଚୟ ଭାବରେ, କିଛି ଗୋଟେ ମେଡିସିନ ଆଗରୁ ଦିଆଯାଉ ଭିଟାମିନ୍ ଆକାରରେ, ଯାହାଫଳରେ ଆଉ ଅନ୍ୟ ରାଜ୍ୟକୁ ବ୍ୟାପିବାର ଯୋଉ ଭୟ ତାକୁ ଆମେ ମୁକାବିଲା କରିପାରିବା।
ମେଡିସିନ କଥା ତ ଅବଶ୍ୟ ନିଶ୍ଚିତ ଭାବରେ ସାଇଣ୍ଟିଷ୍ଟ, ଆମର ରିସର୍ଚର୍ସ, ଆମ ଡକ୍ଟର୍ସ ସେମାନେ କହିବେ। ସେମାନେ ସଜେସନ ନ ଦେଲା ପର୍ଯ୍ୟନ୍ତ ଗାଇଡଲାଇନରେ ସେଟା ଇନକ୍ଲୁଡ କରାଯାଇ ପାରିବନି। ତେଣୁ ସେମାନଙ୍କ ସଜେସନ ଆସିଲେ ହିଁ ସେଟା ଇନକ୍ଲୁଡ କରାହବ। କିନ୍ତୁ ହଁ, ଗାଇଡଲାଇନ ରିଗାର୍ଡିଂ କେମିତି ଏଇଭଳିଆ ଯଦି କୌଣସି ଜିନିଷ, ଯେମିତି ଆମେ ଗାଁ ଗାଁ ବୁଲିକି, ବସ୍ତି, ସହର, କଲୋନୀ ସବୁ ବୁଲିକି ଲୋକାଲ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଲୋକାଲ ଯୋଉ ହେଲ୍ଥ ସେଣ୍ଟର ଗୁଡ଼ିକର ଦିଦିମାନେ, ସେମାନେ ବୁଲି ବୁଲି ପୁରା କଲୋନୀରେ, ଗାଁରେ ଚେକ୍ କଲେ ଯେ କାହା ଘରେ କାହାକୁ କୋଭିଡ ହେଇନି ତ, କେହି ବାହାରୁ ଆସିନାହାନ୍ତି, କେହି ଏଇଠୁ ଯାଇନାହାନ୍ତି ବାହାରକୁ। ତେଣୁ ଏଇଭଳି ହିଁ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ପ୍ରତ୍ୟେକଟି ଛୁଆ ଯେତିକ ଏନରୋଲ୍ଡ ହେଇଛନ୍ତି ଗାଁରେ, ଯେମିତି ଏନରୋଲ୍ଡ ରହୁଛନ୍ତି ସବୁ ସ୍ୱାସ୍ଥ୍ୟ ତାଙ୍କ ହେଲ୍ଥ ଇଏରେ, ତ ସେମାନେ ବର୍ତ୍ତମାନ ଦେଖିବା କଥା ଯେ ଆମ ଏରିଆର ଆମର କାହାରି ଏଭଳି କିଛି ବାହାରିନି ତ ଖରାରେ, କାହିଁକି ନା ଆମର ବହୁତ ଏଠି ଘିମିରି ଯୋଉ ଜିନିଷଟାକୁ ଆମର ଓଡିଶାରେ ଯୋଉ ହ୍ୟୁମିଡ ଟେମ୍ପରେଚର ଥାଏ, ହ୍ୟୁମିଡ କ୍ଲାଇମେଟଟା ଥାଏ, ତା ଦେହରେ ଘିମିରି ବହୁତ ଅତ୍ୟଧିକ ମାତ୍ରାରେ ବାହାରେ। ଏଇ ଖରାରେ ଅଲରେଡି ସ୍କିନ୍ ରୋଗ କିଛି କିଛି ବାହାରେ, ସାର୍ ବୋଧେ ଅଗ୍ରି କରିବେ ସେଟାକୁ। ଆମର ଅଲରେଡି ବିଭିନ୍ନ ପ୍ରକାରର ଚର୍ମ ରୋଗ ବାହାରୁଛି ଏଇ ଖରା ଦିନେ। ତେଣୁ ସେଟା ଡିଫରେଣ୍ଟ ନା ଏଟା ଡିଫରେଣ୍ଟ ଆମେ କେମିତି ଜାଣିବା? ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଏ ଗାଇଡଲାଇନ ଦବା ଦରକାର ଯେ ଏଇ ଯୋଉ ପରୀକ୍ଷାଟା ହଉଥିଲା, ସର୍ଭେଟା ହଉଥିଲା, ସ୍କ୍ରିନିଂ ହଉଥିଲା, ସେଟାକୁ ବର୍ତ୍ତମାନ ଛୁଆମାନଙ୍କ ପାଇଁ ଆରମ୍ଭ କରିଦେବା କଥା। ଆଉ ସେଟା ଷ୍ଟ୍ରିକ୍ଟଲି ଭାବରେ ଯେ ପ୍ରତ୍ୟେକ ଗାଁର ଯେତିକ ଛୁଆ କାଉଣ୍ଟେଡ ଯାହା ଅଛନ୍ତି 0 ଟୁ 5 ଇୟର୍ସ, ପ୍ରତ୍ୟେକ ସହରର କଲୋନୀରେ, ପ୍ରତ୍ୟେକ ସ୍ଲମରେ ସେ ଛୁଆମାନଙ୍କୁ ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ଯୋଉମାନେ ଏନରୋଲ, କାହିଁକିନା 5 ବର୍ଷ ଯାଏଁ ସେମାନେ ଅଲରେଡି ଆମର ଯୋଉ ଯୋଜନାରେ, ବିଭିନ୍ନ ଯୋଜନାରେ ଏନରୋଲ୍ଡ ଅଛନ୍ତି, ସେମାନେ ଡ୍ରାଇ ରାସନ ଇଏ ସେ ପାଉଛନ୍ତି, ମେଡିସିନ ସେକା। ତ ସେମାନେ ଯେହେତୁ ମେଡିକାଲ ଲିଷ୍ଟରେ ବି, ଇଭେନ ଲୋକାଲ ହେଲ୍ଥ ସେଣ୍ଟରରେ ତାଙ୍କ ଯୋଉ ହେଲ୍ଥ କାର୍ଡରେ ସେମାନେ ଏନରୋଲ୍ଡ ଅଛନ୍ତି, ତ ରେକର୍ଡ ଥାଏ ଯେ କେତେଟା ଛୁଆ ଆମ ଏରିଆରେ 0ରୁ 5 ଇୟର୍ସ ଅଛନ୍ତି।
ଠିକ କଥା, ହଁ।
ତେଣୁ ସେମାନଙ୍କୁ ବର୍ତ୍ତମାନ ଫଲୋ କରିକି ପ୍ରତ୍ୟେକଟି ଛୁଆର ହେଲ୍ଥ ବିଷୟରେ ଆମେ ଗୋଟେ ସର୍ଭେ କାଢିଦବା କଥା। ଯଦି କିଛି ଆଇଡେଣ୍ଟିଫାଇ ହଉଛି ନୋଇଙ୍ଗଲି ଅନନୋଇଙ୍ଗଲି, ଆମେ ତ ଏବେ ବି ଜାଣିନଥିବା ଓଡିଶାରେ ଆସିଲାଣି କି ନାହିଁ, କାହିଁକିନା ରିପୋର୍ଟ ହେଇନଥିବ କୌଣସି ଜାଗାରେ କି କିଛି ହେଇଥିବ କି କିଏ କିଛି ପ୍ରାଇଭେଟ ମେଡିକାଲରେ ଦେଖେଇକି ସେ ତାଙ୍କର ପଳେଇଥିବେ, ସଚେତନ ନଥିବେ।
ପ୍ରାୟ ସଚେତନ ମଧ୍ୟ ନଥାଇ ପାରନ୍ତି।
ତେଣୁ ବର୍ତ୍ତମାନ ଆଜି ଆମ ଏଇ ଆଲୋଚନା ମାଧ୍ୟମରେ ସାରଙ୍କର ଗୋଟେ ପଏଣ୍ଟ ଆମେ ନିଶ୍ଚିତ ଭାବରେ ପୁଣି ଥରେ ଇଏ କରିବା ଯେ ଯୋଉଟା ଆମେ ସମସ୍ତେ କ୍ଲାରିଫାଏ ହେଲେ, ଟମାଟୋ ଫ୍ଲୁ ଟମାଟୋ ଖାଇକି ହୁଏ ନାହିଁ। ଏଟା ଯେହେତୁ ସେଭଳି ନାଲି ନାଲି ପିମ୍ପଲ ସବୁ ବାହାରି ଯାଉଛି, ସ୍କିନ ର ରାସେସ୍ ଗୁଡାକ ବାହାରୁଛି, ତାକୁ ଗୋଟେ ଟମାଟୋର ରୂପ ଦେଲା ଭଳିଆ ଦେହ ସାରା, ସେଥିପାଇଁ ଟମାଟୋ ଫ୍ଲୁ କୁହାଯାଉଛି। ଦ୍ୱିତୀୟ କଥା, ହାଇଜିନିକ ପ୍ରୋଟେକ୍ସନ ଆମେ କେମିତି ଆଗୁଆ ପ୍ରିଭେନ୍ସନ ମେଥଡ ରଖିବା ଛୁଆମାନଙ୍କ ପାଇଁ।
ନିଶ୍ଚୟ ଭାବରେ, ନିଶ୍ଚୟ, ହଁ।
ତୃତୀୟ, ଯଦି କିଛି ବି ହଉଛି ଇମିଡିଏଟ ରିପୋର୍ଟ କରିବା। ଆଉ ଆମେ ଆଟଲିଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ବାଟରେ ଟ୍ରାଏ କରୁ, ଆମେ ଏତିକି ରାଜ୍ୟ ସରକାରଙ୍କଠୁ ବି ନିବେଦନ କରିବା ଯେ ଆମ ICMR ରେ, ଆମ ଏଠିକାର ଟେଷ୍ଟିଂରେ ଯଦି ଏମିତି କୌଣସି କେସ୍ ବି କୌଣସି ହେଲ୍ଥ ସେଣ୍ଟର ରିପୋର୍ଟ ହୁଏ କି ମେଡିକାଲରେ ହୁଏ, ଆମେ ଇମିଡିଏଟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା।
ନିଶ୍ଚୟ। ପ୍ରହ୍ଲାଦ ସିଂ, ସଂକ୍ଷେପରେ ଚାହିଁବି, ଭାବୁଛନ୍ତି ଏବେ ସଚେତନ କରିବାର ଆବଶ୍ୟକତା ଆସିଯାଇଛି ସରକାରଙ୍କ ତରଫରୁ, ଲୋକଙ୍କୁ ସଚେତନ କରନ୍ତୁ, ଏମିତି ଗୋଟେ ରୋଗ ଆସିଲାଣି, ଗୋଟିଏ ଦୁଇଟି ରାଜ୍ୟରେ ବ୍ୟାପିଲାଣି, ଲୋକମାନଙ୍କୁ ସତର୍କ କରିବାର ସମୟ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ଆସିଗଲାଣି।
ନିଶ୍ଚିତ ଭାବରେ ମୁଁ ପ୍ରଥମରେ ସେୟା କହୁଥିଲି ଯେ କୌଣସି ରୋଗର ତାର କିଛି ଜିଓଗ୍ରାଫିକାଲ ବାଉଣ୍ଡ୍ରି ନଥାଏ କିମ୍ବା ତାର ଅନ୍ୟ ରାଜ୍ୟକୁ ଯିବା ପାଇଁ ତାର ଭିସା ପାସପୋର୍ଟ ଦରକାର ହୁଏ ନାହିଁ। ତେଣୁ ଗୋଟାଏ ଅଞ୍ଚଳରେ ଯେତେବେଳେ ଆମ ଦେଶରେ ହେଇଛି, ସେଇଟା ଆମ ଦେଶର ଅନ୍ୟ ରାଜ୍ୟକୁ ସଂକ୍ରମିତ ହେଇପାରେ, ଆମ ଦେଶ ବାହାରକୁ ବି, ବାଉଣ୍ଡ୍ରି ବାହାରକୁ ବି ଯାଇପାରେ।
ନିଶ୍ଚୟ ଭାବରେ।
ତେଣୁ ଏଥିରେ
ତେଣୁ ସବୁ ଲୋକେ ଜାଣିବା ଦରକାର ଏମିତି ଗୋଟେ ରୋଗ ଆସିଲାଣି।
ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଶେଷ କରି World Health Organization ଇଏ ଇସ୍ୟୁକୁ ତୁରନ୍ତ ଟେକଅପ୍ କରିବାର ଅଛି। ତୁରନ୍ତ ଟେକଅପ୍ କରିକିରି ଆଗେ ଗୋଟେ ପ୍ରିଭେଣ୍ଟିଭ ଗାଇଡଲାଇନ ଦିଅନ୍ତୁ, ତାପରେ ଅଗ୍ରାଧିକାର ଭିତ୍ତିରେ ତାର ରିସର୍ଚ୍ଚ କରି କେତେ ଶୀଘ୍ର ତାର ଫାଇଣ୍ଡିଙ୍ଗ ଆସିକିରି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ସମ୍ପର୍କରେ ଷ୍ଟଡି କରିକି।
ନିଶ୍ଚୟ ଭାବରେ। ଡକ୍ଟର ଚୌଧୁରୀ, ଭାବୁଛନ୍ତି ସଚେତନ କରିବା ସମୟ ବର୍ତ୍ତମାନ ଆସିଗଲାଣି, ଯେହେତୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସଂକ୍ରମିତ ହେବାରେ ଲାଗିଛି ଟମାଟୋ ଫ୍ଲୁ, ଆମ ରାଜ୍ୟରେ ମଧ୍ୟ ସରକାର ସଚେତନ କରିଦିଅନ୍ତୁ ଏବେଠାରୁ ଲୋକମାନଙ୍କୁ।
ନିଶ୍ଚିତ ଭାବରେ ସରକାର ସଚେତନ କରିବା ଆବଶ୍ୟକ ଏବଂ ତା ସହିତ ଆମେ ନିଜେ ସଚେତନ ହେବା। ମୁଁ ଏତିକି କଥା କହିବି, ଯେକୌଣସି ଫ୍ଲୁ ହଉ କିମ୍ବା ଇନଫେକ୍ସିୟସ୍ ଡିଜିଜ୍ କି କମ୍ୟୁନିକେବଲ ଡିଜିଜ୍ ହଉ, ଯଦି ଆପଣ ଇମ୍ୟୁନିଟି ଠିକ୍ ଥିବ, ଆପଣ ନିହାତି ସେଥିରେ ବହୁତ ମାତ୍ରା ରକ୍ଷା ପାଇପାରିବେ।
ନିଶ୍ଚୟ, ହଁ,
ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରନ୍ତୁ, ଖାଦ୍ୟପେୟ ଠିକ୍ ରଖନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ସଫାସୁତୁରା ପରିଷ୍କାର ରୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେବେ ବି ସିମ୍ପଟମ୍ସ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଡକ୍ଟର ପାଢୀ, ସଂକ୍ଷେପରେ ଚାହିଁ, ବାସ୍ତବରେ ଆପଣ ଭାବୁଛନ୍ତି ସରକାର ଏବେଠୁ ସଚେତନ କରିବା ଆରମ୍ଭ କରିଦିଅନ୍ତୁ ଲୋକମାନଙ୍କୁ, ବିଭିନ୍ନ ବିଜ୍ଞାପନ ଜରିଆରେ ହଉ ବା ବିଭିନ୍ନ ମାଧ୍ୟମରେ ଲୋକେ ଜାଣନ୍ତୁ ଏମିତି ଗୋଟେ ଫ୍ଲୁ ଆସୁଛି, ୟାର ଲକ୍ଷଣ ଏଇଆ, ଆଟଲିଷ୍ଟ ଲୋକମାନେ ଭାବିକି ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେଇପାରିବେ।
ନିଶ୍ଚୟ ଲୋକମାନଙ୍କୁ ସଚେତନ ହେବା ଦରକାର, ସ୍ପେଶିଆଲି ଛୁଆମାନେ ଲେସ୍ ଦେନ୍ 5 ଇୟର୍ସ ମାନଙ୍କୁ ବହୁତ ସଚେତନ ହେବା ଦରକାର, କାହିଁକି ସେମାନେ ସ୍କୁଲ ଯାଉନାହାନ୍ତି, କୁଆଡ଼େ ଯାଉନାହାନ୍ତି। ଆମେ ସବୁ ବାହାରୁ ଇନଫେକ୍ସନ ନେଇକି ଆସିକି ଛୁଆମାନଙ୍କୁ ଦଉଛୁ।
ତ ସେଇ କ୍ଷେତ୍ରରେ ଛୁଆମାନଙ୍କ ପାଖରେ ଆଇଡେଣ୍ଟିଫାଇ କରିବା ଟିକେ ଡିଫିକଲ୍ଟ ହବ। ସ୍ପେସିଆଲି ଏବେ ଗୋଟେ ଏଣ୍ଡେମିକ୍ ଡିଜିଜ୍ ବି ଚାଲିଛି, ଯୋଉଟା କି ମୁଁ ଇନିସିଆଲ ପାର୍ଟରେ କହିଲି, ହ୍ୟାଣ୍ଡ ଫୁଟ୍ ମାଉଥ ଡିଜିଜ୍ ଆମ ଓଡ଼ିଶାରେ ଏଣ୍ଡେମିକ୍ ହେଇକି ଚାଲିଛି। ୟା ସହିତ ଟିକେ ସେଇଟା ମିମିକ୍ ବି କରୁଛି, ତ ଆଇଡେଣ୍ଟିଫାଇ କରିବା ଡିଫିକଲ୍ଟ। ତ ସେଥିପାଇଁ କିଛି ବି ସିମ୍ପଟମ୍ ସେମିତି ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ
ନିଶ୍ଚୟ ଭାବରେ, ନିଶ୍ଚୟ। ଧନ୍ୟବାଦ ଦେବୀ ଡକ୍ଟର ପାଢ଼ୀ, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ପ୍ରହ୍ଲାଦ ସିଂ, ଧନ୍ୟବାଦ ଦେବୀ ଲିଙ୍କନ ଆପଣଙ୍କୁ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯୋଉ ଟମାଟୋ ଫ୍ଲୁ କଥା ଆମେ ଆଲୋଚନା କରୁଛେ, କେରଳ ପରେ କର୍ଣ୍ଣାଟକକୁ ବ୍ୟାପି ସାରିଲାଣି ଏବଂ ଯାହା କୁହାଯାଉଛି ତାମିଲନାଡୁରେ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳୁଛି। ତେଣୁ ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ଆସୁଛି, ଲୋକଙ୍କୁ ସଚେତନ କରନ୍ତୁ ଏବଂ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ, କାରଣ ଯେଉଁ ଯେଉଁ ରାଜ୍ୟରେ ଏଇ ବର୍ତ୍ତମାନ এই ସଂକ୍ରମଣ ଦେଖାଗଲାଣି, ସେ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରୁଛନ୍ତି, ସତର୍କ କରାଉଛନ୍ତି। ତେଣୁ ଆମ ରାଜ୍ୟ ମଧ୍ୟ ସେଇ ହିସାବରେ ଲୋକଙ୍କୁ ସତର୍କ କରାନ୍ତୁ ଏବଂ ଆମେମାନେ ମଧ୍ୟ ଯେଉଁମାନେ ପିତାମାତା ଅଛନ୍ତି ସେମାନେ ମଧ୍ୟ ସତର୍କ ରହିଯାଆନ୍ତୁ, କାରଣ ଏଭଳି ଫ୍ଲୁ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହେଲାଣି ଅନ୍ୟ ରାଜ୍ୟମାନଙ୍କରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।